ନିର୍ବାଚନର କୁରୁକ୍ଷେତ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ କ'ଣ ହେବ, ପ୍ରାର୍ଥୀମାନଙ୍କ ଭାଗ୍ୟ କେମିତି ରହିବ ଏବଂ ଭୋଟରମାନେ କାହା ସପକ୍ଷରେ ଭୋଟ ଦାନ କରିବେ, ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଇଏ ହେଉଛି ପ୍ରକୃତରେ ନିର୍ବାଚନର କୁରୁକ୍ଷେତ୍ର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ଆଜି ଆଲୋଚନା କରିବା ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାର 7ଟି ବିଧାନସଭା ଆସନରେ କେମିତି ରହିଛି ନିର୍ବାଚନୀ ଫଳାଫଳ ଏବଂ ନିର୍ବାଚନୀ ପରିବେଶ କେମିତି ରହିଛି, ତାକୁ ନେଇ ଆମେ ତର୍ଜମା କରିବା, ତାକୁ ନେଇ ଆମେ ଆଲୋଚନା କରିବା ଏବଂ ଏ ସମ୍ପର୍କରେ ଆମେ ଜାଣିବା କେମିତି ଭାବରେ ବିଧାନସଭା ନିର୍ବାଚନ ଗୁଡ଼ିକର ଅବସ୍ଥା ରହିଛି, ଖାସ କରି ମୟୂରଭଞ୍ଜ ଜିଲ୍ଲାରେ। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ସବୁବେଳେ ଭୋଟରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାରଣ ଯେଭଳି ଭାବରେ ସେଠାରେ ଭୋଟରମାନେ ପ୍ରଭାବିତ ହୁଅନ୍ତି, ଯେଭଳି ଭାବରେ ପ୍ରସଙ୍ଗକୁ ସେମାନେ ଲୋକଙ୍କ ସାମ୍ନାରେ ରଖନ୍ତି ପ୍ରାର୍ଥୀମାନେ ଏବଂ ବିଭିନ୍ନ ଦଳଗୁଡ଼ିକ ସେଠାରେ ବିଭିନ୍ନ କସରତ କରନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ, ତାହା ସବୁବେଳେ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରେ। କାରଣ ସେ ହେଉଛି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ସ୍ଥିତିରେ ମଧ୍ୟ 2019 ନିର୍ବାଚନ ଆଉ କିଛି ଦିନ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ଏପ୍ରିଲ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ହେବ, ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଆସନରେ ହେବ, କେନ୍ଦ୍ରାପଡ଼ା ହେବ, ଯାଜପୁର ହେବ, ତା ସହିତ ବାଲେଶ୍ୱର, ଭଦ୍ରକରେ ମଧ୍ୟ ଭୋଟ ଗ୍ରହଣ ହେବ। ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ସେଭଳି ସ୍ଥିତିରେ କେବଳ ମୟୂରଭଞ୍ଜ ଜିଲ୍ଲାର, ଯାହା ବିଭକ୍ତ ମୟୂରଭଞ୍ଜ ଜିଲ୍ଲା ବୋଲି ଆମେ କହୁଛୁ, ସେହି ଜିଲ୍ଲାରେ ଥିବା 9ଟି ବିଧାନସଭା କ୍ଷେତ୍ର ଯଦିଓ ରହିଛି, ତଥାପି 7ଟି ବିଧାନସଭା କ୍ଷେତ୍ର ଯାହାକି ମୟୂରଭଞ୍ଜ ଜିଲ୍ଲା ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆସୁଛି, ତାରି ଉପରେ ଆମେ ଆଲୋଚନା କରିବା। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ ସୀମନ୍ତିନୀ ଜେନା, ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଏବଂ ଚକ୍ରଧର ସାହୁ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର। ପ୍ରଥମ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ସୀମନ୍ତିନୀ ଜେନା ଆପଣଙ୍କ ପାଇଁ। ଯଦି ଦେଖିବା ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି ଗତ ଦୁଇଟି ନିର୍ବାଚନରେ ହୁଏତ ସେତିକି ସଫଳତା ହାସଲ କରିପାରିନି। ଯଦିଓ ଗତ ପଞ୍ଚାୟତ ଇଲେକ୍ସନରେ, ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପିକୁ ସଫଳତା ମିଳିଥିଲା, ତଥାପି ଏପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଖାସ କରି ବିଜେପି ଆଶାତୀତ ସଫଳତା ହାସଲ କରିପାରିନି। ଆଗାମୀ ନିର୍ବାଚନରେ ଆପଣଙ୍କର ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଟୋଟାଲି ନୂଆ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ନେଇ ଦଳ କେତେ ଆଶାବାଦୀ ରହିଛି ଏବଂ ଦଳ ସଫଳ ହେବ ବୋଲି ଆପଣ କ'ଣ ମନେ କରନ୍ତି ସେଠାରେ?
ଦଳ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏକ ସଫଳତାର ଜୁଆର ମଧ୍ୟରେ ଚାଲିଛି। ତେଣୁ ଯେକୌଣସି ଜାଗାରେ ଆପଣ ବିଜେପିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ତାର ପ୍ରଭାବ, ବିକାଶର କଥା। ଦ୍ୱିତୀୟ କଥା ହେଲା, ମୟୂରଭଞ୍ଜ ପରିପ୍ରେକ୍ଷୀରେ ଏତିକି କହିବି, ଅତୀତରେ ସଫଳତା ଆମେ ପାଇନଥିଲୁ ସତ୍ୟ, କିନ୍ତୁ ସଫଳତା ନ ପାଇବା ମାନେ ନୁହେଁ ଯେ ଏଇଟା ସଫଳତା ପାଇବୁନୁ ବୋଲି ଗୋଟେ ଲାଇନ୍ ଏଟା। ସେମିତି ରାଜନୀତିରେ କୌଣସି ଲାଇନ୍ ନଥାଏ। ଆଉ ଯେଉଁ ପ୍ରାର୍ଥୀକି ଦିଆଯାଇଛି ସେ ଜଣେ ଶିକ୍ଷିତ ଲୋକ, ନିର୍ମଳ ଭାବମୂର୍ତ୍ତିର ଯୁବକ ଜଣେ। ଆଜିର ଦିନରେ ଭାରତ ଯୁବ ଭାରତ ହିସାବରେ ପରିଚିତ। ଆପଣଙ୍କର ସେଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ବିଷୟରେ ନ କହିଲେ ବରଂ ଭଲ। ତା ସତ୍ତ୍ୱେ ବି ମୁଁ ଏତିକି କହିବି, ଯେଉଁଭଳି କାଳିମା ବୋଳି ଯାଇଛନ୍ତି ବିଜୁ ଜନତା ଦଳ ପାଇଁ, ନିଜ ପାଇଁ, ଆଉ ସାଂସଦର ଯେଉଁଭଳିଆ ଗାରିମା ସେ କ୍ଷୁଣ୍ଣ କରିଛନ୍ତି, ତାଙ୍କର ସାଂସଦୀୟ ସମୟ ଯେଉଁ 5 ବର୍ଷ ବୋଧେ ହେତୁରୁ 75% ଜେଲ୍ ଭିତରେ ପଳେଇଛି। ତେଣୁ ଏଭଳିଆ ଲୋକ, ଏଭଳିଆ ଅର୍ଥଲୋଭୀ, ଏଭଳିଆ କରପ୍ଟ, ମାନେ ଏଭଳିଆ କଳୁଷିତ ଅଧ୍ୟାୟ ମୋତେ ଲାଗୁଛି ଓଡ଼ିଶା ଇତିହାସରେ ଅତୀତରେ ହେଇନଥିଲା। ଆଗାମୀ ଦିନରେ ହେବ କି ନାହିଁ ଏହା ଏକ ବିରାଟ ବଡ଼ ପ୍ରଶ୍ନ। ତେଣୁ ବ୍ୟକ୍ତି ବିଶେଷ ବଦଳିବା ଦରକାର। ନୀତି ବଦଳିଲେ ଅସୁବିଧା, ବ୍ୟକ୍ତି କିନ୍ତୁ ବଦଳିବା ଦରକାର, ନୀତି କନଷ୍ଟାଣ୍ଟ ରହିବା ଦରକାର। ଆଉ ନୀତି ଭାରତୀୟ ଜନତା ପାର୍ଟି ସେଇ ନୀତିରେ ବିଶ୍ୱାସ କରେ ଯେଠି ନିର୍ମଳ ଭାବମୂର୍ତ୍ତି ନୁହେଁ, ନିର୍ମଳ ବ୍ୟକ୍ତିତ୍ୱ।
ନାଇଁ, ପରିବର୍ତ୍ତନ କଥା ଯୋଉ କହୁଛନ୍ତି ମ୍ୟାଡ଼ାମ, ପ୍ରକୃତରେ କାହିଁକି ନା ଦେଖନ୍ତୁ, ଯଦି ପରିବର୍ତ୍ତନ ଦେଖିବା ତାହେଲେ ତିନୋଟି ଯାକ ଦଳର ପ୍ରାର୍ଥୀ ପରିବର୍ତ୍ତନ ହେଇଛି। କୌଣସି ପୁରୁଣା ଦଳର ପୁରୁଣା ପ୍ରାର୍ଥୀ
ମୁଁ ମୋ କଥା କହିବି, ସେ ତ ଠିକ କଥା, କୌଣସି ପୁରୁଣା ପ୍ରାର୍ଥୀକି ଦିଆଯାଏନି। ପରିବର୍ତ୍ତନର ବି ଆବଶ୍ୟକତା ଅଛି, କାରଣ କୋଉ ରାଜନୀତି ଗୋଟେ ଜିନିଷ ଫିଲ୍ଡ ଅଫ୍ ପରସେପସନ। ଆଜି ଯୋଉ କଥା ଆପଣ ଦେଖୁଛନ୍ତି କାଲି ସେଟାକୁ ନଥିବ। ଆପଣ ଏଇ ଷ୍ଟୁଡିଓରେ ଦଳ ବଦଳ କଥା ନୁହେଁ, ସବୁ ଜିନିଷ ସମୀକରଣ ବଦଳୁଛି। ଆଜି ଆମେ ତିନି ଜଣ ଗୋଟେ କଥା କହୁଛୁ, କାଲି ସେଇ ମୟୂରଭଞ୍ଜ ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବାକୁ ବାଧ୍ୟ ହବ, କାରଣ ବହୁତ ଜିନିଷ ଚେଞ୍ଜେସ୍ ହୁଏ।
23 ତାରିଖ ପରେ ତ ଚେଞ୍ଜ ହବ କିଛି ଗୋଟେ।
23 ନୁହେଁ, ଏଇଟା it's a process, political changes and change of perception, change of activities, change of ମାନେ ଏଭ୍ରିଥିଙ୍ଗ, ପର୍ସନାଲିଟିଠୁ ଆରମ୍ଭ କରି ଦଳର ନୀତି ବି ବଦଳୁଛି ଆଉ ତାର ରଣକୌଶଳ ବି ବଦଳୁଛି। ତେଣୁ ସେଇ ହିସାବରେ ତାର ପ୍ରବକ୍ତା ହୁଅନ୍ତୁ, ତା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କର ବକ୍ତବ୍ୟ ବା ମତ ବି ବଦଳିବା ସ୍ୱାଭାବିକ, ଆମେ ସ୍ୱାଗତ କରିବୁ। ତେଣୁ ଏଇଟା ନିଶ୍ଚିତ। ତେଣୁ ମୁଁ ଖାଲି ଆଉ ଗୋଟେ ଲାଇନରେ କହିବି, ଏଇଟା ନିଶ୍ଚିତ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ତା ସମସ୍ତ ତ ବିଧାନସଭା ସହିତ ସାଂସଦ ବି ନିହାତି ଜିତିବ, ଏଟା ଗ୍ୟାରେଣ୍ଟେଡ ଜିତିବ। କାରଣ ସାଧାରଣତଃ ଆଦିବାସୀ ମାନେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ବହୁତ ଜୁଡିସିୟସ୍ ଲୋକ, କିନ୍ତୁ ବହୁତ ନିରୀହ ସରଳ ଲୋକ, କିନ୍ତୁ ସେମାନେ ବହୁତ ଜୁଡିସିୟସ୍। ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଆଗରେ ଗୋଟିଏ ବହୁତ ବଡ଼ କ୍ଲିନ୍ କ୍ୟାନଭାସ୍ କହିବାକୁ ଗଲେ।
ମାନେ ମୟୂରଭଞ୍ଜବାସୀ ଯାହା ବି ନିଷ୍ପତ୍ତି ନେବେ, ସଠିକ ନିଷ୍ପତ୍ତି ନେବେ। ଠିକ୍ ଅଛି ଚକ୍ରଧର ବାବୁ, ଆପଣଙ୍କୁ ଚକ୍ରଧର ସାହୁ କହିଲି, ସେଥିପାଇଁ କ୍ଷମା ଚାହୁଁଛି, ଚକ୍ରଧର ଦାସ ପ୍ରକୃତରେ ଆକ୍ଚୁଆଲି। ଯାହା ବି ହଉ, ଆପଣଙ୍କର ପ୍ରାର୍ଥୀ ଥିଲେ ଗତଥର ରାମଚନ୍ଦ୍ର ହାଁସଦା, କ'ଣ ପାଇଁ ବଦଳିଛନ୍ତି, କ'ଣ ପାଇଁ ତାଙ୍କ ନାଁରେ ଏଲିଗେସନ, ସେଟା ମୁଁ ସେ ବର୍ତ୍ତମାନ ସେ ମାନେ ବିଷୟକୁ ଯିବାକୁ ଚାହୁଁନି। ତଥାପି ପ୍ରାର୍ଥୀ ପରିବର୍ତ୍ତନ ହେଇଛି।
ସବୁ ଅତୀତ ଜିନିଷ।
ଏଭଳି ସ୍ଥିତିରେ ଦେବାଶିଷ ମାରାଣ୍ଡି, ଯିଏକି ଆପଣଙ୍କର ଗତଥର ନିର୍ବାଚନ ଲଢ଼ିଥିଲେ ଜେଏମ୍ଏମ୍ ପକ୍ଷରୁ, ସେ ଦଳ ବଦଳ କରିକି ଆପଣ ଲଢ଼ୁଛନ୍ତି ବିଜେଡ଼ିରୁ। ଏ ଦଳ ବଦଳ କରିବା ପରେ ତାଙ୍କୁ ଗ୍ରହଣୀୟତା କେତେ କରିପାରିବ ବିଜେଡ଼ି ଏବଂ ପୁଣି ସେ ଗତ ବର୍ଷର ଗତ ନିର୍ବାଚନର ବିଜୟ ଧାରାକୁ ମାନେ ଅବ୍ୟାହତ ରଖିପାରିବ କି?
ଦେଖନ୍ତୁ, ମୟୂରଭଞ୍ଜରେ ଯାହା ଘଟିଛି, ଜେଏମ୍ଏମ୍ର ମଧ୍ୟ ସେଠି ଗୋଟେ ପ୍ୟାକେଟ୍ ଭୋଟ ରହିଛି ଏବଂ ଏଇ ଯେଉଁ ଦେବାଶିଷ ମାରାଣ୍ଡି ଯିଏ ଆସିଲେ, ତାଙ୍କର ଯେଉଁ ଭୋଟ ରହିଛି ଏବଂ ୟୁନିୟନବିଲିଟି ଦେଖିକି ପାର୍ଟି ଡିସାଇଡ୍ କଲା ଯେ ତାଙ୍କୁ ସେଠୁ ପ୍ରାର୍ଥୀ ଭାବରେ, ସାଂସଦ ଭାବରେ ସ୍ଥିର କରାଗଲା। ଆପଣ ଲକ୍ଷ୍ୟ କରିଥିବେ, ମୟୂରଭଞ୍ଜ, ଏଣ୍ଟାୟାର ମୟୂରଭଞ୍ଜ ବିଜେଡ଼ିର ଦୁର୍ଗ ଭଳିଆ ଥିଲା ଗତ 2014ରେ। ବର୍ତ୍ତମାନ ମଧ୍ୟ ସେଇ ପରିପ୍ରେକ୍ଷୀରେ ସେଇଆ ଅଛି। ବହୁତ ପ୍ରକାର କାମ ହେଇଛି ସେଠି, ଏତେ ଗୁଡ଼ିଏ ଲୋକଙ୍କ କତିରେ ପହଞ୍ଚିଛନ୍ତି, ସରକାରୀ କଳର ଯେକୌଣସି ସବୁ ପ୍ରୋଗ୍ରାମ, ପ୍ରୋଜେକ୍ଟ ସବୁ ପହଞ୍ଚିଛି, ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆପଣ ଗତ 3 ଦିନ ତଳେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରୋଡ ଶୋ ହେଉଥିଲା, ଲୋକମାନଙ୍କର ବକ୍ତବ୍ୟ ମଧ୍ୟ ହେଇଥିବ, ଆପଣଙ୍କ ଟିଭି ଚ୍ୟାନେଲ ମଧ୍ୟ ସେଠି ଯାଇଥିଲା।
Road show,
ଲୋକେ ମାନେ ବିମୋହିତ ଭାବରେ ଉତ୍କଣ୍ଠାର ସହିତ ନବୀନ ବାବୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଉତ୍ସାହିତ ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ମୟୂରଭଞ୍ଜ ଆମକୁ ସଫଳ ଦେବ, ଯାହା ଥିଲା ସେହା ହିଁ ରହିବ।
ପ୍ରଶାନ୍ତ ବାବୁ, ଜେଏମ୍ଏମ୍ ସମର୍ଥିତ ପ୍ରାର୍ଥୀ ଥିଲେ ଦେବାଶିଷ ମାରାଣ୍ଡି ଗତ ନିର୍ବାଚନରେ। ବର୍ତ୍ତମାନ ଯଦି 2019କୁ ଆମେ ତର୍ଜମା କରିବା, ତାହେଲେ ଜେଏମ୍ଏମ୍ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେଇଛି। ଯଦି ଆମେ ଦେଖିବା ଭୋଟ ହାରକୁ, ତାହେଲେ ଦେବାଶିଷ ମାରାଣ୍ଡି ଗତ ଥର ପାଇଥିଲେ 1,72,984 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ପାଇଥିଲେ ଶ୍ୟାମସୁନ୍ଦର ହାଁସଦା, ସେ ଥିଲେ 1,42,165 ଭୋଟ। ଯଦି ଦୁଇଟାକୁ ମିଶାଇବା, ତାହେଲେ ହୁଏତ କିଛି ଗୋଟେ ଇକ୍ୱେସନ୍ ଚେଞ୍ଜ ହେବ ବୋଲି ଆଶା କରୁଛୁ। ଲାଗୁଛି ଆପଣଙ୍କୁ ଦେବାଶିଷ ମାରାଣ୍ଡି ଯାହା ଭୋଟ ପାଇଥିଲେ ଗତ ଥର ଜେଏମ୍ଏମ୍ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ ସେ ବିଜେଡ଼ିକୁ ଯାଇଛନ୍ତି, ସେ ଜେଏମ୍ଏମ୍ର ଭୋଟ କିନ୍ତୁ ସେ ଇଣ୍ଟାକ୍ଟ ରହିବ ଏବଂ କଂଗ୍ରେସ ସାଙ୍ଗେ ଯଦି ମିଶିବ ସେ ଭୋଟ, ତାହେଲେ କିଛି ଫଳାଫଳ ଓଲଟା ହେବ କି ପ୍ରକାର ଚେଞ୍ଜ ହେବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏ କଥା ମୁଁ ଆଗରୁ ଅନେକ ବାର କହିଛି ଆଲୋଚନା ଭିତରେ ଯେ ପ୍ରାର୍ଥୀ ଯଦି ଦଳତ୍ୟାଗ କରିକି ଚାଲିଯାଆନ୍ତି, ତାଙ୍କ ସହିତ ପୁରା ଭୋଟ ଯାଏନି। କାରଣ ଆପଣ ସବୁବେଳେ ଦେଖିବେ, ଉପର ଲେବୁଲରେ ପଲିଟିକାଲ ଲିଡର୍ସ ଯିଏ ଥାଆନ୍ତି, ସେମାନେ ତାଙ୍କ ଭିତରେ ବୁଝାମଣା ବା ସଲାସୁତୁରା ଯାହା ଆପଣ କହିବେ, ସିଏ ସେଇଟା ହେଇପାରେ, ପସିବୁଲ ହେଇପାରେ। କିନ୍ତୁ ରୁଟ୍ ଲେବୁଲରେ ଯେଉଁ କର୍ମୀମାନେ ତୃଣମୂଳ ସ୍ତରରେ କାମ କରନ୍ତି, ସେମାନେ ସେଟାକୁ ସହଜରେ ଗ୍ରହଣ କରିପାରନ୍ତିନି। ତେଣୁ ସେଠି ଡକ୍ଟର ଦେବାଶିଷ ମାରାଣ୍ଡି, ଯିଏ ଆଗରୁ ଜେଏମ୍ଏମ୍ର ପ୍ରାର୍ଥୀ ଭାବରେ ଇଲେକ୍ସନ ଗଲା ନିର୍ବାଚନ ଲଢ଼ୁଥିଲେ, ସିଏ ବର୍ତ୍ତମାନ ଦଳତ୍ୟାଗ କରିକି ବିଜେଡ଼ିରେ ଜଏନ୍ କରିଛନ୍ତି। ସିଏ ବିଜେଡ଼ି ଭୋଟକୁ ଆଶା କରିକି ହିଁ ଯାଇଛନ୍ତି। ସେଠି ଜେଏମ୍ଏମ୍ ଭୋଟ ଟ୍ରାନ୍ସଫର ହେବ ନାହିଁ, କାହିଁକି ନା ଜେଏମ୍ଏମ୍ ଗୋଟେ ଟ୍ରାଇବାଲ ଭୋଟ ଉପରେ ବେସ୍ କରେ। ଆପଣଙ୍କର ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାରେ 7% ଭୋଟର ହେଉଛନ୍ତି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ଆରାଉଣ୍ଡ 60% ଭୋଟର ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍।
ସେଥିପାଇଁ ସାତଟା ଭିତରୁ ଟୋଟାଲି ଛଅଟି ଯାକ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ପାଇଁ ରିଜର୍ଭ।
ଏକ୍ଜାକ୍ଟଲି। ତ ସେଠି ଆଉ ତାର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ତାଙ୍କ ଝିଅ ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି।
ସେ ପ୍ରାର୍ଥୀ ହେଉଛନ୍ତି। ଆଉ ସେଠି ଝାଡ଼ଖଣ୍ଡ ଯେତେବେଳେ ରାଜ୍ୟ କ୍ରିଏଟ୍ ହେଇଥିଲା, ସେତେବେଳେ ବି ଜେଏମ୍ଏମ୍ ସେଠି ସରକାରରେ ଥିଲା ଏବଂ ସେ ଜାଗାରେ ତାଙ୍କର ଆଜିକା ଦିନରେ ବି ଦବଦବା ରହିଛି। ତେଣୁ କଂଗ୍ରେସ ଜେଏମ୍ଏମ୍ ଯେଉଁ ମେଣ୍ଟ ହେଇଛି, ହଁ, ଏ କଥା ବି ଆମେ ପିଓର କହିପାରିବାନି ଯେ ତାଙ୍କର ଯେଉଁ 1,47,000 ଭୋଟ ଆମର କଂଗ୍ରେସ ପ୍ରାର୍ଥୀ ପାଇଥିଲେ ବା ଜେଏମ୍ଏମ୍ର ଯାହା ଦେବାଶିଷ ମାରାଣ୍ଡି ପାଇଥିଲେ ଆପଣଙ୍କର 1,72,984, ଧରନ୍ତୁ ସେଇ ଭୋଟରୁ କିଛି ତାଙ୍କର ସପୋର୍ଟର ସେପଟକୁ, ତାଙ୍କ ଫଲୋଅର୍ସ ବା ତାଙ୍କୁ ଭଲ ପାଉଥିବା କିଛି ଲୋକ ତାଙ୍କୁ ଦେଇପାରନ୍ତି। କିନ୍ତୁ ଜେଏମ୍ଏମ୍ କଂଗ୍ରେସର ଯେଉଁ ମେଣ୍ଟ ହବ, ସେ ମେଣ୍ଟଟା ଗୋଟେ ଲାର୍ଜର ଆସ୍ପେକ୍ଟରେ ଯିବ। ସେଠି ଆପଣ ଦେଖିବେ, ଯେଉଁ ଭୋଟଟା ଆଗରୁ ସ୍ପ୍ଲିଟ୍ ହେଉଥିଲା ଆପଣଙ୍କର ଗଲାଥର, ସେଠି ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଏବଂ ଆମ୍ ଆଦମୀ ପାର୍ଟି ବି କ୍ୟାଣ୍ଡିଡେଟ୍ ଦେଇଥିଲା, ଅନ୍ୟ ଗୋଟେ କ୍ୟାଣ୍ଡିଡେଟ୍ ବି ସେଠି ଥିଲେ। ତ ଦେଖିବେ ସେଠି ଭୋଟ ଗୁଡ଼ାକ ସ୍ପ୍ଲିଟ୍ ହେଇଥିଲା। ଏଥର ସେ ଭୋଟର ଯେଉଁ ଡିଭିଜନଟା, ସେ ଡିଭିଜନଟା ହେବନି। ସେଟା ଗୋଟେ ୟୁନିଫର୍ମ ୱେରେ ଗୋଟେ ପାର୍ଟି ପାଖକୁ ଯିବ। ସେଟା ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେଠି ହେବ। ବିଜେଡି, କଂଗ୍ରେସ ଆଣ୍ଡ ବିଜେପି, ଏଇ ତିନୋଟି ଦଳ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଆଉ ମୁଁ ଆଶାବାଦୀ ଯେ ସେଠି କଂଗ୍ରେସ ଆଉ ଜେଏମ୍ଏମ୍ ର ଯୋଉ ମେଣ୍ଟ ହେଇଛି, ସେ ପ୍ରାର୍ଥୀ ଏଥର ନିର୍ବାଚନ ଜିତିକି
ଆଉ ଗୋଟେ ଷ୍ଟାଟିଷ୍ଟିକ, 2009 ଆଉ 14କୁ ଯଦି ଆମେ ତୁଳନା କରିବା, 2009 ଅପେକ୍ଷା 14ରେ ବିଜେପିର ପରସେଣ୍ଟେଜ ଭୋଟ ବଢ଼ିଥିଲା 6% ଏବଂ ସାଇମଲ୍ଟେନିୟସଲି ବିଜେଡ଼ିରେ ମଧ୍ୟ ବଢ଼ିଥିଲା, ପାଖାପାଖି 7.5-8% ବଢ଼ିଥିଲା। କିନ୍ତୁ ଜେଏମ୍ଏମ୍ ଆଉ କଂଗ୍ରେସର ପରସେଣ୍ଟେଜ ଭୋଟ 9 ତୁଳନାରେ 14ରେ କମିଥିଲା। ସେ ଯେଉଁ କମିଥିଲା, ଏଟା ବର୍ତ୍ତମାନ 19 କ'ଣ ପୁଣି ଆଥରେ ବ୍ୟାକ୍ କରିବ?
ଦେଖନ୍ତୁ, ଏଇଠି ଆପଣ ଟିକେ ଭାରତୀୟ ଜନତା ପାର୍ଟି ଉପରକୁ ଚାଲିଯାଆନ୍ତୁ।
ତାଙ୍କର 2014ରେ ସେ କେତେ ସିଟ୍ ତାଙ୍କର କମିଥିଲା, କିନ୍ତୁ ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଦେଖିଲେ ଯେ ନାଇଁ, ପଞ୍ଚାୟତ ନିର୍ବାଚନ ଆମେ ଭଲ କଲୁ, ତେଣୁକରି ଆମେ ଏଥର ଭଲ କରିବୁ। ଦେଖନ୍ତୁ, ଉମିଦ ପେ ଦୁନିଆ କାୟମ ହେ। ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁ ଭୋଟ ହାର ଆମର କମିଥିଲା ବିଗତ ଦିନରେ, ସେ ଭୋଟ ହାରଟା କେମିତି ବର୍ତ୍ତମାନ ଦିନରେ ବଢ଼ିବ। ଏ କଥା ସତ ନୁହେଁ ଯେ ସେଠି ଯେଉଁମାନେ ଥିଲେ ଆଉ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଥିଲା, ସେଟା ଯେ ଏକ୍ଜାକ୍ଟଲି ରିପିଟ୍ ହେବ ସେ କଥା ନୁହେଁ। ଯଦି ସେଇଟା ହେଉଥାନ୍ତା, ତାହେଲେ ଏଠି ଅନ୍ୟ ଦୁଇଟି ରାଜନୈତିକ ଦଳ, ଆମ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଆମେ କେବେ ଦାବି କରୁନଥାନ୍ତୁ ଯେ ଆମେ ଏଠି ସରକାରକୁ ଆସିବୁ। ସେ କଥା ବି ଆମକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ମୟୂରଭଞ୍ଜର ବିକାଶ କ'ଣ ହେଇଛି। ଏଠି ଯେଉଁ ସରକାର 20 ବର୍ଷ ହେଲାଣି ଶାସନରେ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ଭାଗିଦାରରେ 9 ବର୍ଷ ଥିଲେ, ସେମାନେ ମୟୂରଭଞ୍ଜରେ କ'ଣ କରିଛନ୍ତି, ସେଠିକାର ଆଦିବାସୀ ଲୋକଙ୍କର କ'ଣ କଲ୍ୟାଣ ସାଧିତ ହୋଇଛି, ବର୍ତ୍ତମାନ ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି।
ବଡ଼ କଥା।
ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆମେ କହୁଥିଲେ, ମୁଁ ସୀମନ୍ତିନୀ ମ୍ୟାଡ଼ାମଙ୍କର ଗୋଟେ କଥା ଉପରେ ପଦେ କହିବା ପାଇଁ ଚାହିଁବି ଯେ ସେଠି ତ ତାଙ୍କର ବିଜୁ ଜନତା ଦଳର ସାଂସଦ, ସିଏ ତ କରପ୍ଟ ପ୍ରାକ୍ଟିସରେ ଇନଭଲ୍ଭ ଥିଲେ ଏବଂ ଜେଲ୍ ଯାଇଥିଲେ। ଦେଖନ୍ତୁ, ମୁକୁଲ ରାୟ ବି ଜଣେ ଲୋକ ସେଇ ଚିଟଫଣ୍ଡ କେସ୍ ନେଇକି ଜେଲରେ ଥିଲେ। ବର୍ତ୍ତମାନ ଆପଣ ବିଜେପିକୁ ସେ ଜଏନ୍ କଲେ ଏବଂ ଆପଣ ତାଙ୍କୁ କ୍ଲିୟର କରିଦେଲେ ଯେ ସେ ଜଣେ ଭଲ ସାଂସଦ। ଜୟରାମ ପାଙ୍ଗି ଯିଏ ବି ଦାଗୀ ନେତା ଥିଲେ, ଯେଉଁ ପର୍ଯ୍ୟନ୍ତ ବିଜେଡିରେ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ଆପଣ ତାଙ୍କୁ ଆପଣେଇ ନେଲେ। ତ ଏଇଟା ରାଜନୀତିରେ ଆରୋପ ପ୍ରତ୍ୟାରୋପ ଓ ଆକ୍ଷେପ ପ୍ରତ୍ୟାକ୍ଷେପ ଇଏ ରହୁଛି। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ବିଜେପି ବିଜେଡି, ଏଗେନ୍ I ମାନେ ରିପିଟ୍ that word କି ବିଜେଡି ବିଜେପି ଯୋଉ 9 ଇୟର୍ସ ଏକାଠି ଶାସନରେ ଥିଲେ, ବର୍ତ୍ତମାନ ଲୋକଙ୍କ ସେଠି ପରଖିବାର ଟାଇମ୍ ଆସିଛି।
ଠିକ ଅଛି ମ୍ୟାଡ଼ାମ, କ'ଣ କହୁଥିଲେ ଆପଣ? ମାନେ ଯୋଉଟା ଦଳ ବଦଳ କରିକି ତାଙ୍କୁ ଗ୍ରହଣୀୟତା ଉପରେ କ'ଣ କହୁଥିଲେ?
ଦଳ ବଦଳ କଲେ ଗ୍ରହଣୀୟ କଥା ପଡ଼ୁନି। ଦଳ, ରାଜନୈତିକ ଦଳ, ସବୁ ଦଳ, ଏଟା ଗୋଟେ ସମୁଦ୍ର, ତେଣୁ ୟା ଭିତରେ ସବୁ ଆସିବେ। ସେଠି ଆପଣଙ୍କୁ ତିମି ଖାଇବାକୁ ବି ରହିବ, ଏଠି ହୀରା ଲୀଳା ମୋତି ମାଣିକ ବି ସବୁ ମିଳିବେ।
ସାର୍କ ବି ରହିବ।
ତେଣୁ କଂଗ୍ରେସକୁ ଧର ଆମ ଭଳିଆ ବିଜେପିରୁ ଧର କିଏ ଯାଉଛନ୍ତି, ସିଏ ବି ତ ପୁଣି ଦିନେ ବିଜେପି କଂଗ୍ରେସଠୁ ଗାଳି ଖାଇଛନ୍ତି ନା ନାଇଁ? ତେଣୁ ମୁକୁଲ ରାୟ ସେମିତି ଉଦାହରଣ ମାନେ ଏନ୍ ନମ୍ବର।
ସେମିତି ଉଦାହରଣ ବହୁତ ଅଛି। ଆମେ ବି ଜାଣିଛୁ।
ନାଇଁ, ଭଲ ନାଇଁ, ଭଲ ହେଇଯାଉ।
କୁହନ୍ତୁ, କୁହନ୍ତୁ,
ନାଇଁ, ମୁଁ କହିଲି ନା, ମୁଁ ସେଇ କଥା କହିଲି, କିନ୍ତୁ ଗୋଟେ ମନେ ଶୁଣନ୍ତୁ ଆଜ୍ଞା, ସିଏ ଯିଏ ହୁଅନ୍ତୁ ନା କାହିଁକି,
କେସରେ ସେଇ ସାଂସଦ ଆପଣଙ୍କ ପାଖକୁ ଯାଇଛନ୍ତି।
ସେଟା ବିଜେଡି ବାଲା ବି କହିବେ, ମ୍ୟାଡ଼ାମ କହିସାରନ୍ତୁ ଆଗ।
ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ, ମୁଁ କଂଗ୍ରେସର ପ୍ରବକ୍ତା ସାର୍ଙ୍କୁ କହୁଛି, ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ, ମୋ ବ୍ୟକ୍ତିଗତ ମତ ହେଲା, ଯୋଉ ଦଳରେ କେହି ଥାଆନ୍ତୁ ନା କାହିଁକି, ତା ବ୍ୟକ୍ତିଗତ ଚରିତ୍ର ତାର ଇତିହାସ କଥା କହେ। ସିଏ କୋଉ ଦଳକୁ ଯାଇ ତା ଚରିତ୍ର ମାନେ ସଜାଡ଼ି ଦବ, ଏ ବିଶ୍ୱାସ ବ୍ୟକ୍ତିଗତ ଭାବେ ମୁଁ ତ କରେନି, ବିଲକୁଲ କରେ ନାହିଁ, ଆଉ ଏଟା ଦେଖିବାକୁ ବି ମିଳେନି।
ଧରିକି ଯାଏନି। ନାଇଁ, ଯଦି ସେମିତି ମାନେ ଦଳୀୟ ଦଳୀୟ ନୀତି ଗୋଟେ ଜାଗାରେ ମେଣ୍ଟେନ କରିବା କଥା ତାହେଲେ?
ବହୁତ rare case, It is rare case. ଧର ମୁଁ ଜୀବନ ସାରା ଚୋରି କରୁଥିବି, ପକେଟ ମାରୁ କରୁଥିବି, ଯିଏ ପକେଟ ମାରୁ କରୁଥିବ ଆଜ୍ଞା, ସେ ତା ଘରେ ବି ତା ବାପା ପକେଟରୁ ପଇସା ନଉଥିବ।
ହୁଏତ ଦଳ ବଦଳ କଲା ପରେ ସୁଧୁରି ଯାଇପାରନ୍ତି, ଏହା କହୁଛନ୍ତି ଆପଣ?
ହଁ, ସିନା ସୁଧୁରିବାର ଚାନ୍ସ, ସେ ରେୟାର କେସ୍।
ମୋ କହିବା କଥା ହଉଛି, ଯେତେବେଳେ କୌଣସି ସାଂସଦ ହଉ କି ବିଧାୟକ ହଉ, ତାର ଏଇ ପ୍ରକାର କ୍ରିମିନାଲିଟି ବା ଯେକୌଣସି ଇଏକୁ ଆମେ ଯେତେବେଳେ ସମାଲୋଚନା କରିବା, ସେ କ୍ଷେତ୍ରରେ ଆମେ ମଧ୍ୟ ସଂଯମତା ନେବା ଯେ ଆଉ ଜଣେ ସେଇଭଳିଆ ହେଇଥିବା ଲୋକକୁ ଗ୍ରହଣ କରିବା ବେଳେ। ତେଣୁ କାହାକୁ ସମାଲୋଚନା କରିବାର କିଛି ଆବଶ୍ୟକତା ହିଁ ନାହିଁ।
ନାଇଁ, ବ୍ୟକ୍ତିଗତ ସମାଲୋଚନା କରିବା ନାହିଁ, it's a democratic form ରେ ସମସ୍ତେ ଯାଇପାରିବେ, କିଛି ନାହିଁ।
ଯିଏ କହିଲା ଠିକ ଅଛି, କିନ୍ତୁ କଥା ହଉଛି ମୁଁ ଯେତେବେଳେ କଥାର ପ୍ରସଙ୍ଗ ରଖିବି ଯେ ଏଇ ଲୋକ ଏଇଭଳି କରପ୍ଟ, ଇଏ ସେ ଏଇଥିପାଇଁ ହେଇଛି, ଏବଂ ଅନ୍ୟ ଲୋକଟି ଯେତେବେଳେ ସେଇଭଳିଆ ଲୋକଟି ଆସିଲା, ନ୍ୟାଚୁରାଲି କ'ଣ ରହିଲା? ସେ କଥାରେ କିଛି ରହିଲାନି, ଗୁରୁତ୍ୱ ରହିଲାନି। ତେଣୁ ଏଇ ପ୍ରକାର
ଠିକ ଅଛି, ଏଇଟା ତ ଗଲା। ଆମେ ଯଦି ମୟୂରଭଞ୍ଜ ଲୋକସଭା ଆସନର କଥା ଦେଖିବା, ତାହେଲେ ଏଇଟା ରହିଲା। ତାପରେ ଯଦି ଆମେ ବାରିପଦା, ମାନେ ତାର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯଦି ଯିବା, ବାରିପଦା ସଦର ହେଉଛି ଇମ୍ପୋର୍ଟାଣ୍ଟ ଆସନ, ପୁଣି ଆଜ୍ଞା ରିଜର୍ଭ ଫରେଷ୍ଟ। କିନ୍ତୁ ଆପଣ ଜାଣିଥିବେ, ବିଜେଡି ତାକୁ ସେଟା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ ବହୁତ ସମୟ ନେଇଥିଲା। କ'ଣ ତାର କାରଣ କ'ଣ ଥିଲା, ତାର ଭିତର କଥା ଆପଣ କହିବେ କି ନ କହିବେ ସେଟା ପର କଥା। କିନ୍ତୁ ଶେଷ ମୁହୂର୍ତ୍ତରେ ଯାହା ସରୋଜିନୀ ହେମ୍ବ୍ରମ, ଯିଏକି ପୂର୍ବତନ ସାଂସଦ ଥିଲେ ଏବଂ ବାଙ୍ଗିରିପୋଷି ବିଧାୟକ ଥିଲେ, ତାଙ୍କ ନାଁ ଡିକ୍ଲେୟାର କରିଛି। ସାନନ୍ଦ ମାରାଣ୍ଡି, ଯିଏକି ସିଟିଂ ଏମଏଲଏ, ମାନେ that ପୁଣି ଡେପୁଟି ସ୍ପିକର ଆମର ଅଛନ୍ତି, ତାଙ୍କୁ କାଟିକି ଦେଇ ଦିଆଯାଇଛି। ତା ପଛରେ କିଛି କାରଣ ରହିଛି କି? ମାନେ ଟିକେଟ୍ କାଟିବାଟା ଯଦି ଆମେ ଦେଖିବେ, ତାହେଲେ ହୁଏତ ସବୁ ଜାଗା, ଅଲମୋଷ୍ଟ ସବୁ ଜାଗାରେ ଟିକେଟ୍ ରିପିଟ୍ ହେଇନି ବିଜେଡିର।
ହେଇନି। କିନ୍ତୁ ବାରିପଦା କେସ୍ରେ ଗୋଟେ ଭିନ୍ନ କେସ୍ ଥିଲା, କାରଣ ସେଠି ଯୋଉ ପ୍ରକାଶ ସୋରେନ ଯିଏ ଏବେ ହେଇଛନ୍ତି, actually councillor ଥିଲେ।
ବିଜେପିର candidate
ତେଣୁ ସେ କ୍ଷେତ୍ରରେ ୱିନେବିଲିଟି ପସିବିଲିଟିଟାକୁ ଦେଖିକି, ଯୋଉ ତାଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଅନ୍ୟାନ୍ୟ ଥିଲା, ତାକୁ ଦେଖି ୟୁନିଟି ପସିବିଲିଟି ଦେଖି ଦେଖାଗଲା ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ସେଠି କରାଯାଉ ଏବଂ ନୂଆ କ୍ୟାଣ୍ଡିଡେଟ୍ ସରୋଜିନୀ ହେମ୍ବ୍ରମ।
ନାଇଁ, କ'ଣ ଲାଗୁଛି, ସାନନ୍ଦ ମାରାଣ୍ଡି ତାହେଲେ କ'ଣ
ନା, ସାନନ୍ଦ ମାରାଣ୍ଡି ନଥିଲେ। ସାନନ୍ଦ ମାରାଣ୍ଡି
ଦୁଇଥର ଜିତିଥିଲେ ସାର୍, ଦୁଇଥର ଜିତିଥିଲେ, ତାପରେ ଏଠୁ ପୁଣି ଉପବାଚସ୍ପତି।
ଥିଲା। ଉପବାଚସ୍ପତି ହେଲେ କିଛି, ଜଣେ ଇଲେକ୍ଟେଡ ହେଇ ଆସେ, କିନ୍ତୁ ସେ 5 ବର୍ଷ ଭିତରେ ତାର ଲୋକଙ୍କ ସମ୍ପର୍କ କ'ଣ ଥାଏ ଏବଂ ତାକୁ ନ୍ୟାଚୁରାଲ ଡିଟେରିଏଟ୍ ହେଇଥାଏ, ତାର ଇନକ୍ରିଜ କରିଥାଏ।
ଧୀରେ ଧୀରେ ମାନେ
ସେ ଦୃଷ୍ଟିରୁ ଦେଖାଗଲା ଯେ ସରୋଜିନୀ ହେମ୍ବ୍ରମ ଯିଏ ରାଜ୍ୟସଭାରେ ଅଛନ୍ତି, ସେ ଆକ୍ଚୁଆଲି ଏକମାତ୍ର ପ୍ରାର୍ଥୀ ଯିଏ ବାରିପଦାକୁ ମ୍ୟାନେଜ କରିକି ହୁଏତ ସେଠି
ତାଙ୍କର ଭାବମୂର୍ତ୍ତି ନିର୍ମଳ ଅଛି, ଠିକ ମ୍ୟାଡାମ, ପ୍ରକାଶ ସୋରେନ ସେ ଜାଗାରେ ଯୋଉଟା କହୁଛନ୍ତି ଜିଲ୍ଲା ମାନେ ଅଛନ୍ତି, ତାଙ୍କ ମାନେ ତାଙ୍କ ଗୋଟେ ଦଳୀୟ କନ୍ଦଳ ଯାହା ରହୁଥିଲା ବୋଲି କହୁଛନ୍ତି, ସେଟା ପ୍ରକାଶ ସୋରେନ ତାହେଲେ କିଛି ଫରକ ପକେଇବେ କି?
ଅଛି ଏବଂ ସେ ବି ଆସିବେ।
ସରୋଜିନୀ ହେମ୍ବ୍ରମଙ୍କ ରାସ୍ତା ରୋକିପାରିବେ, ବିଜେଡିର ପଥକୁ ରୋକିପାରିବେ ପ୍ରକାଶ ସୋରେନ?
ଶୁଣନ୍ତୁ ନା, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଜାଗାରେ ଘାତକ ହୁଏ। ତେଣୁ ସେଠି ସାନନ୍ଦ ମାରାଣ୍ଡି ଯିଏ ଆମର ବିଜେପିରେ ଥିଲେ, ଯାଇକି ବିଜେଡିରେ ଯୋଗ ଦେଇକରି ପୁଣି ଏମଏଲଏ ହେଇଛନ୍ତି, ଡେପୁଟି, ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଏଠି କ୍ଲାଉଟ୍ ଥିବ। ତେଣୁ ସେଟା ତାଙ୍କ ଦଳ କଥା।
ତାଙ୍କ ଦଳ, ହଁ।
ଆଉ ଗୋଟେ କଥା ମୁଁ କହିବି, ଏଠି ଦାସ ବାବୁ ସଦାବେଳେ କହୁଛନ୍ତି ଯେ ଆମେ କହିବା ନାହିଁ, ଆମେ କହିବାନି ତ ତାହେଲେ କ'ଣ କହିବା ପାଇଁ ଆମେ ଏଠି ଆସି ଛିଡ଼ା ହେଇଛେ? ଆମେ ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ନେଇକି ନା ଟେବୁଲ ଚେୟାରକୁ ନେଇକି ତ ରାଜନୀତି ହଉନି। ଏ ଟେବୁଲଟା ସୁନ୍ଦର ଦେଖାଯାଉଛି, ୟାକୁ ଥୋଇଦେବା, ତାକୁ କାଢ଼ି ଆଣିବା। ତେଣୁ ଗୋଟେ ମୁଁ କହିଲି, ପୁଣି ରିପିଟ୍ କରୁଛି ସେମ୍ କଥା ଯେ ଯୋଉ ଲୋକ ପ୍ରତିନିଧିତ୍ୱ କରୁଛି ତା ଚରିତ୍ର କ'ଣ, ତା କାର୍ଯ୍ୟଶୈଳୀ କ'ଣ, ସେଟା ସେ ଦଳ ଉପରେ ପ୍ରଭାବ ପକାଉଛି। ନିର୍ବାଚନ କ୍ଷେତ୍ରରେ ନିର୍ବାଚିତ ହେଇଛନ୍ତି ଯେଉଁମାନଙ୍କୁ, ତାଙ୍କୁ ଅଧିକ ପ୍ରଭାବିତ କରୁଛି। ଯେକୌଣସି ଦଳର ହେଇଥାଉ, ଯିଏ ଖରାପ ସାଂସଦ ହେଉଛି କି ବିଧାୟକ ହେଉଛି ବା ସରପଞ୍ଚ ଗୋଟେ ହେଉଛି, ଯିଏ ଇନ୍ଦିରା ଆବାସରେ ପଇସା ଖାଇଯାଉଛି, ଲାଟ୍ରିନରେ ପଇସା ଖାଇଯାଉଛି, ସେ ମୋ ଦଳରେ ହେଲେ ବି ତ କାହାର କ୍ଷତି କରୁଛି? ଦଳର କ୍ଷତି କରୁଛି, ଆଉ ଯୋଉ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେଇଯାଇଛି ତାଙ୍କୁ ପ୍ରଭାବିତ କରୁଛି।
ଭୋଟରଙ୍କୁ ପ୍ରଭାବିତ କରୁଛି, ତାର ଅସର କିଛି ପଡ଼ିବ।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଅନ୍ତର୍ଦ୍ୱନ୍ଦ୍ୱ ଏଇ ଜାଗାରେ ବହୁତ ଡେରି ହେବାର କାରଣ ସେମାନେ Sanand Marandi is a potential element।
ସେଇ ଜାଗାରେ
ବହୁତ ତାଙ୍କର କ'ଣ, ତାଙ୍କ ଦଳ ଭିତରେ ତାଙ୍କର କ'ଣ ନେଗେଟିଭ ଥିବ, କ'ଣ କରିଥିବେ, ସେ କଥା ତାଙ୍କ ଏଷ୍ଟିମେସନ। କିନ୍ତୁ ସେ ତାକୁ ବାଇପାସ୍ କରିକି ଗୋଟେ ନୂଆ ପ୍ରାର୍ଥୀ ଦେବେ ଯୋଉଠିକି ସେ ଲଢ଼ିକି ଜିତିବ। ସେଥିପାଇଁ ଏଥିପାଇଁ ତାଙ୍କର ଆମକୁ ଆମର ଯାହା ରେଡି
ଯୋଉଟା କହିଲେ, ସାନନ୍ଦ ମାରାଣ୍ଡି ଅପେକ୍ଷା ତାଙ୍କୁ ଲାଗି ସାର୍, ଦଶରଥ ସିଂ ଆପଣଙ୍କର ଅଛନ୍ତି କ୍ୟାଣ୍ଡିଡେଟ୍, ଦଶରଥ ସିଂ, ତାହେଲେ ଏଇ ଟକ୍କର ଦଶରଥ ସିଂ ନିଜକୁ କ'ଣ ପ୍ରମାଣିତ କରିପାରିବେ?
ମୁଁ ସେଇଟା କହିଲି। ସବୁଠୁ ଭଲ
ବଢିଆ ପ୍ରମାଣିତ କରିବେ। କଥା ହଉଛି ସିଓର।
JMM support କରିବେ ନା କେବଳ କଂଗ୍ରେସ ଦମରେ କରିବେ?
ଆଉ କଂଗ୍ରେସର ଯୋଉ ଗଠବନ୍ଧନ ହେଇଛି, ସେ ସପୋର୍ଟ ତ ଏକରେ କାମ କରିବ। ଦ୍ୱିତୀୟରେ ଜେଏମ୍ଏମ୍ର ଯୋଉ ପକେଟ ଭୋଟ ଅଛି, ଯୋଉ ଟ୍ରାଇବାଲ ଭୋଟଟା, ବେସିକାଲି ଜେଏମ୍ଏମ୍ର ପକେଟ ଭୋଟ ହେଉଛି ତାଙ୍କର ଟ୍ରାଇବାଲ ଭୋଟ, ସେଟା ଗୋଟେ ଆପଣଙ୍କର ସିଫ୍ଟ କରେନି। ଆପଣ ଦେଖିବେ ଯେମିତି ୟୁପିରେ ମାୟାବତୀଙ୍କର ଯୋଉ ଦଳିତ ଭୋଟଟା, ସେଟା ସହଜରେ ସିଫ୍ଟ କରେନି। ଯଦି ମାୟାବତୀ କହିବାକୁ ଦିଅ ତାହେଲେ ସେ ଯିବ, ଅଦରୱାଇଜ ସେ ଭୋଟ ସିଫ୍ଟ କରେନି।
ଠିକ ଅଛି, ଦେଖିବା।
ସେଟା କନଷ୍ଟାଣ୍ଟ ରହେ।
ଆଜ୍ଞା, ତାହେଲେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ରହିଛି।
ସେଇ ବେସିସରେ
ବ୍ରେକ୍ ପରେ ଦେଖିବା ଯୋଉଟା ବାକି ରହିଲା ଆସନ ଗୁଡ଼ା, ବାଙ୍ଗିରିପୋଷି, ଯଶୀପୁର, ରାଇରଙ୍ଗପୁର, ମୋରଡ଼ା, ଉଦଳା ଏବଂ ସାରସକଣାରେ କ'ଣ ରହିଛି ପରିବେଶ ଦେଖିବା। ବର୍ତ୍ତମାନ ପାଇଁ ଗୋଟେ ସମୟ ହେଉଛି ଗୋଟେ ବ୍ରେକ୍ର। କୁରୁକ୍ଷେତ୍ରକୁ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ବାଙ୍ଗିରିପୋଷି, ଯଶୀପୁର, ରାଇରଙ୍ଗପୁର, ମୋରଡ଼ା, ଉଦଳା ଏବଂ ସାରସକଣାରେ କେମିତି ରହିଛି ନିର୍ବାଚନୀ ପରିବେଶ ସମ୍ପର୍କରେ ଆଲୋଚନା କରିବା। ମୋରଡ଼ା ହେଉଛି ଗୋଟେ ଏମିତି ବିଧାନସଭା କ୍ଷେତ୍ର ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏବଂ ଯଦି ସଂସଦୀୟ କ୍ଷେତ୍ର କଥା ହିସାବ କରିବା ତାହେଲେ ସେଟା ଏକମାତ୍ର ଆସନ ଯେଉଁଟାକି ଅଣସଂରକ୍ଷିତ ଆସନ। ମୋରଡ଼ାରୁ ଦୁଇଥର ବିଜୟୀ ହେଇଥିଲେ ଆପଣଙ୍କ ପ୍ରବୀଣ ଭଞ୍ଜଦେବ ବିଜେଡ଼ି ଟିକେଟ୍ରୁ ଗତଥର। ଯଦିଓ ତାର ଇତିହାସ ଅଲଗା ଟାଇପ୍ର ଅଛି, ମାନେ ପୂର୍ବରୁ ଥିଲା, ମଝିରେ ପୁଣି ତାର ଯେତେବେଳେ ପୁନଃ ନିର୍ଦ୍ଧାରଣ ହେଲା ସେ ତାକୁ କଟିଗଲା, ମାନ୍ୟତା ପୁଣି ବ୍ୟାକ୍ କଲା, ବ୍ୟାକ୍ କରିବା ପରେ ବିଜେଡ଼ିର ଗଡ଼ ହେଇକି ସେଇଟା ଅଛି। ଦୁଇଥର ଯାକ ଜିତିଛନ୍ତି ପ୍ରବୀଣ ଭଞ୍ଜଦେବ। କ'ଣ କାରଣ ହେଲା ସେ ଦଳ ଛାଡ଼ିଲେ ସେଇଟା ଆପଣ ବେଟର କହିପାରିବେ। ତାପରେ ଦଳ ସେଠି ଅଲଗା ଜଣଙ୍କୁ ରାଜକିଶୋର ଦାସ ଯିଏକି ବିଜେପି ଛାଡ଼ିକି ଆସିଛନ୍ତି ତାଙ୍କୁ ପ୍ରାର୍ଥୀ କରିଛି। ଏଇ ଇକ୍ୱେସନ୍ ଭିତରେ ବିଜେଡ଼ି ପାଇଁ ତାହା କେତେ ଦୂର ସହାୟକ ହେବ ସାର୍?
ନା, ନିଶ୍ଚିତ ଭାବରେ ସହାୟକ ହେବ, କାରଣ ରାଜକିଶୋର ଦାସ ଯିଏ ବିଜେପି ଥିଲେ, ସେ ଦୀର୍ଘ ଦିନ ଥିଲେ, ସେ ପ୍ରାୟ ଲଢ଼ୁଥିଲେ, ଜିତି ପାରିନଥିଲେ, କାରଣ ୱିନେବିଲିଟି ଆମ ପାଖରେ ଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାର୍ଟି ଯେଉଁ ଷ୍ଟଡି ଷ୍ଟ୍ରକ୍ଚର ଭିତରେ ଦେଖାଗଲା ଯେ ଭଞ୍ଜଦେବ ସେଠି ଦୀର୍ଘ ସମୟ ରହିଲେଣି ଏବଂ ଇଏ ଯେତେବେଳେ ବିଜେଡ଼ିରୁ ବିଜେପିରୁ ଆସି ବିଜେଡ଼ିରେ ଜଏନ୍ କଲେ, ତାକୁ କାଲକୁଲେସନ ନେଇ ଦେଖାଗଲା ୱିନେବଲ୍ ଫାସିଲିଟି ରହିବ।
ନାଇଁ, ଯେତେବେଳେ ନାଇଁ ପ୍ରବୀଣ ଭଞ୍ଜଦେବଙ୍କ ଟିକେଟ୍ ଯେତେବେଳେ କଟିଲା, ତାଙ୍କୁ ମାନେ ଟିକେଟ୍ ଦିଆଗଲାନି, ସେ ଦଳ ଛାଡ଼ିକି ବିଜେପିରେ ଜଏନ୍ କରିଗଲେ।
ଏବଂ
ସେ କିଛି ଫରକ ପକେଇବେ ମାନେ ତାଙ୍କର ଯୋଉଟା
ବିଶେଷ କିଛି ପକେଇବନି। ଯୋଉଟା ସାନ ଭାଇ ପ୍ରଶାନ୍ତ ବି କହୁଥିଲେ, ଯିଏ ଯାଏ ଦଳକୁ ସେ କିଛି ଲୋକ ଅଳ୍ପ କିଛି ନେଇକି ଯାଏ, ସେ କିଛି ଫରକ ପଡ଼େ ନା। କିନ୍ତୁ ଏଠି ରହିବ ରାଜକିଶୋର ଦାସଙ୍କ ୱିନେବିଲିଟି ରହିବ।
ମ୍ୟାଡ଼ାମ, ରାଜକିଶୋର ଦାସ ଆପଣ ଜିଲ୍ଲା ସଭାପତି ଥିଲେ ବିଜେପିର, ନିଶ୍ଚିତ ସଂଗଠନ ତାଙ୍କର ଷ୍ଟ୍ରଙ୍ଗ ଥିବ। ସେ ଛାଡ଼ିକି ଯିବାଟା ବିଜେଡ଼ିକୁ ବିଜେପି ପାଇଁ କିଛି ଘାତକ ସାବ୍ୟସ୍ତ ହେବ କି ତାହେଲେ?
ସେମିତି କିଛି ତ ନିଶ୍ଚିତ ତାଙ୍କ ସାଙ୍ଗରେ ତାଙ୍କୁ ଭଲ ପାଉଥିବା ଲୋକ ବ୍ୟକ୍ତିଗତ ଯିବ, କିନ୍ତୁ ଦଳ ଭୋଟ ଯିବ ନାହିଁ।
Follower କିଛି ତ ରହିବ।
ଦଳ ଭୋଟ ଯିବ ନାହିଁ ଏଇଥିପାଇଁ, କାରଣ ଦଳର ଭବିଷ୍ୟତ ଉଜ୍ଜଳ ଅଛି ଆଉ ଦଳ ଗୋଟେ ମାନେ ଗୋଟେ ବିକଶିତ ଭାରତ ଆଡ଼କୁ ଯାଉଛି। ଓଡ଼ିଶାରେ ସରକାର କରିବୁ ଆମେ ନିଶ୍ଚିତ ଭାବରେ। ତେଣୁ ସେ ତାକୁ ଛାଡ଼ିକି ଗୋଟେ ଭୋଟର ଯିଏ ଦୀର୍ଘଦିନ ଧରି ବିଜେପିରେ ଅଛି, ସିଏ କାହିଁକି ଜଣେ ବ୍ୟକ୍ତିର ଦଳ ବଦଳରେ କାହିଁକି ତା ସାଙ୍ଗରେ ସେ ଯିବ? ବ୍ୟକ୍ତିର ଦଳ ବଦଳରେ ଯିଏ ଦୀର୍ଘ ବର୍ଷ ଧରିକି ବିଜେପି ବିଜେପି ବିଜେପିର ପତାକା, ବିଜେପି ଜିନ୍ଦାବାଦ କହି କହିକି ରାସ୍ତାରେ ବୁଲୁଥିଲା, ବ୍ୟକ୍ତିର ସ୍ୱାର୍ଥ ହାନି ଘଟିଛି, ଟିକଟ ଦିଆହେଇନି, ଟିକେଟ ଦେବା ଡେରି ହେଲା, କାହିଁକି ଅପେକ୍ଷା ରାଜକିଶୋର ଦାସ କାରଣ ପାଇଁ ଅପେକ୍ଷା କଲେ ନାହିଁ? ସେ ଟିକଟ ତାଙ୍କର ଟିକେଟ ଘୋଷଣା ହେବା ଟିକେ, ଆପଣ ଦେଖନ୍ତୁ, ଆପଣ ନିଜେ ଏଠି ଆମର ଯିଏ ଛିଡ଼ା ହେଇଛନ୍ତି କ'ଣ ତା ସରୋଜିନୀ ହେମ୍ବ୍ରମ, ସେ ବି ତ କିଛି ବଡ଼ ଲିଡର ମାନେ କମ୍ ଛୋଟ ଲିଡର ନୁହନ୍ତି, କାରଣ ଗୋଟେ ଏମଏଲଏ ଥିଲେ,
ରାଜ୍ୟସଭା ସଦସ୍ୟ ରହିସାରିଛନ୍ତି,
ଲିଡର ଷ୍ଟାଚୁର, ତାଙ୍କୁ ତ ପୁଣି ବିଜୁ ଜନତା ଦଳ କୌଣସି କାରଣ ପାଇଁ ହଉ ଏତେ ତାଙ୍କ ଘୋଷଣା କଲା।
ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ
ତେଣୁ ରାଜକିଶୋର ଦାସ କ'ଣ ପାଇଁ ଏତେ ତରତର ହେଇକି ଦଳ ଛାଡ଼ି ପଳେଇଲେ? ଦଳରେ ଏତେ ବର୍ଷ ଧରି ରହିଥିଲେ, ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ, ମାନେ ଆମେ ତ ରାଜନୀତି କଲା ଦିନରୁ ଦେଖି ଆସୁଛୁ ତାଙ୍କୁ ସେ ପଦପଦବୀରେ ଥିବା। ଆଉ ତେଣୁ ଏଇ ଯୋଉ କଥା ଅଛି, ଏ କଥା ଏ ହେବ, ଭାରତୀୟ ଜନତା ପାର୍ଟି ଏଇখাନକା ଯୋଉ ମାନେ ଯୋଉ ସୁଅରେ ଚାଲିଛି, ମୋଦି ସୁଅରେ ଦଳ ଯୋଉ ଚାଲିଛି, ସେଥିରେ ରାଜକିଶୋର ଦାସ ଗୋଟେ ସାମାନ୍ୟ ମାନେ ଜିନିଷ ହେବେ, ଏମିତି କିଛି ନୁହେଁ ଯେ ଗୋଟେ ବହୁତ ବନ୍ଧ ବାନ୍ଧି ପାରିବେ।
ନାଇଁ, ସେଟା ପରା ଯୋଉ ଦଳୀୟ କର୍ମୀମାନେ ମାନେ ବହୁତ ବଡ଼ କିଛି ଫରକ ପଡ଼ିବ ସେଟା ନୁହେଁ।
ଭୋଟକୁ ମାନେ ଭାଙ୍ଗିବା ପାଇଁ ବା ରୋକିବା ପାଇଁ।
ପ୍ରଭାସ୍କର ମହାପାତ୍ର ଅଛନ୍ତି ଆପଣଙ୍କର candidate।
ତେଣୁ ସେମିତି କିଛି ଫରକ ପଡ଼ିବ ନାହିଁ।
ଯଦିଓ ଟୋଟାଲି ଜିଲ୍ଲା ଆଦିବାସୀ ଏଫେକ୍ଟେଡ, ମାନେ ପ୍ରଭାବିତ ଅଞ୍ଚଳ ବୋଲି କହୁଛୁ, ମୋରଡ଼ା ଅଣସଂରକ୍ଷିତ ଆଜ୍ଞା।
କଥା ହଉଛି ସେଠି
ଗୋଟିଏ କ୍ଷେତ୍ର।
ଗୋଟେ ସିଟ୍ ଓନ୍ଲି ଆଜ୍ଞା।
ତ କଥା ହଉଛି ସେଠି ଗୋଟିଏ ଅନରିଜର୍ଭ ସିଟ୍ ହେଉଛି ମୋରଡ଼ା। ଆଉ ଦ୍ୱିତୀୟରେ ସେଠି ଆପଣଙ୍କର ଆଗରୁ ସେଟା ବିଜେଡି ଦଖଲରେ ଥିଲା। ଆଉ ରାଜକିଶୋର ଦାସଙ୍କ କଥା ଯାହା କହୁଥିଲେ, ସିଏ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ସିଏ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଗୋଟେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସେ ଥିଲେ, ତାଙ୍କର ଗୋଟେ ଦବଦବା ଥିଲା, ବହୁତ ପୁରୁଣା ୱାର୍କର।
ବହୁତ ପୁରୁଣା ଆଶାୟୀ ବି ଥିଲେ ଟିକେଟ ପାଇଁ, ଯୋଉଟା କହୁଛନ୍ତି ମ୍ୟାଡମ ବି ନିଜେ।
ଟିକେଟ ଆଶାୟୀ ତ ସେଟା ପାର୍ଟ ଥିଙ୍ଗ, କିନ୍ତୁ ତାଙ୍କର ସେଠି ଗୋଟେ ଗ୍ରିପ୍ ଥିଲା, ସେ ଜିଲ୍ଲା ଉପରେ ତାଙ୍କର ଗୋଟେ ଗ୍ରିପ୍ ଥିଲା। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ସିଏ ବର୍ତ୍ତମାନ ଏପଟ ସିଏ ଆସିକି ବିଜେଡିରେ ଏବଂ ବିଜେଡିରେ ଯିଏ ଆଗରୁ ଥିଲେ ବିଧାୟକ, ସିଏ ଯାଇକରି ଆପଣଙ୍କର ବିଜେପିରେ।
ବିଜେପିରେ।
ତାର ଫାଇଦା ହିଁ କଂଗ୍ରେସ ଆଉ ଜେଏମଏମ୍ ମେଣ୍ଟ ନେବ।
ସେଟା ମୁଁ ପଚାରିଥାନ୍ତି।
କାହିଁକି ନା ସେଇ ଯୋଉ ଆପଣଙ୍କର ଡିଭିଜନ ହବ, ୟାଙ୍କ ସପୋର୍ଟର ସେଠିକି ଯିବେ, ତାଙ୍କ ସପୋର୍ଟର ଏଠିକି ଆସିବେ, କିଛି କିଛି ଭୋଟ ଡିଭାଇଡ ହେବ। ସେ ଯୋଉ ଭୋଟ ଡିଭିଜନ ଯଦି ହବ ଆଉ କଂଗ୍ରେସ ଜେଏମଏମ୍ ମେଣ୍ଟ ଯଦି ତାଙ୍କର ପାରମ୍ପରିକ ଭୋଟକୁ ରଖିପାରିବେ, ବଜାୟ ରଖିପାରିବେ, ତାହେଲେ ସେଠି ସେମାନେ ଭଲ କରିକି ବାହାରିକି ଆସିବେ।
ବଜାୟ ରଖିପାରିବେ। ଆଜ୍ଞା, ନାଇଁ, ତାପରେ ଯଦି ଆମେ ଦେଖିବା ତାହେଲେ ବାଙ୍ଗିରିପୋଷି ଯେଉଁ ବର୍ତ୍ତମାନ ଅଛନ୍ତି ସୁଦାମ ମାରାଣ୍ଡି, ସେ ବି ମାନେ ଷ୍ଟଲୱାର୍ଟ ଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ରିପିଟ୍ ମାନେ କରିଛି। ଯଦିଓ ସୁଗଦା ମୁର୍ମୁ ଅଛନ୍ତି ଏବଂ ଫଗୁ ହାଁସଦା ଅଛନ୍ତି, ଜେଏମ୍ଏମ୍ର ଗୋଟେ ଟପ୍ ଷ୍ଟଲୱାର୍ଟ ଲିଡର, ମାନେ ରାଜ୍ୟସ୍ତରୀୟ ନେତା। ସେ ଫଗୁ ହାଁସଦା କ'ଣ ତାହେଲେ ବାଙ୍ଗିରିପୋଷିରେ ଟକ୍କର ଦେଇପାରିବେ? ସୁଦାମ ମାରାଣ୍ଡି ବି ମାନେ ଭେଟରାନ ଲିଡର, ସେ ବି ଆଗରୁ ନିର୍ବାଚିତ ହେଇସାରିଛନ୍ତି, ଏଇ ଆସନ ବି ଥିଲେ, ପୂର୍ବରୁ ସାଂସଦ ହେଇସାରିଛନ୍ତି।
ହଁ, ସେ ଆପଣଙ୍କର ଆଗରୁ ଥିଲେ, ମାନେ ରାଜନୀତିରେ ସୁଦାମ ମାରାଣ୍ଡି ଜଣେ ପରୀକ୍ଷିତ ଚେହେରା, ଏକଥା ଆମେ କହିବା, ଆମେ ମନା କରିବା।
ପରିଚିତ ନା, ମନ୍ତ୍ରୀ ମଧ୍ୟ ବର୍ତ୍ତମାନ
ଏକ୍ଜାକ୍ଟଲି, ମୁଁ ତାକୁ ଡିସ୍ପ୍ୟୁଟ୍ କରୁନି, କିନ୍ତୁ ସବୁବେଳେ ପରୀକ୍ଷିତ ଚେହେରା ଯେ ରାଜନୀତିରେ ସକ୍ସେସ୍ ହେବେ ସେ କଥା ନୁହେଁ। ଅଟଳ ବିହାରୀ ବାଜପେୟୀଙ୍କ ଭଳି ଲୋକ ତ ହାର ସାମ୍ନା କରିଥିଲେ, ବିଜୁ ପଟ୍ଟନାୟକ ତ ପୁଣି ହାର ସାମ୍ନା କରିଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ତ ପୁଣି ମାନେ ତାଙ୍କର ନିର୍ବାଚନ ଶିକସ୍ତ ଦେଖିଥିଲେ। ଦେଖନ୍ତୁ, ସେଠି ସୁଦାମ ମାରାଣ୍ଡି ଯଦି ଆପଣ ଆବୋବଲ ଦେଖିବେ, ସିଏ ସେଠି ଥିଲେ, ତାଙ୍କର ମୟୂରଭଞ୍ଜ ଲୋକ, ସେଇ ଜାଗାରେ ତାଙ୍କର ଦବଦବା ଅଛି। ତାପରେ ଆଦିବାସୀ ଶ୍ରେଣୀରୁ ସେ ଆସନ୍ତି, ସେ ଟ୍ରାଇବାଲ ବେଲ୍ଟର ଲୋକ, ସେ ସବୁ ଠିକ୍ ଅଛି। କିନ୍ତୁ କଂଗ୍ରେସ ଜେଏମଏମ୍ ମେଣ୍ଟଟା ହେଇଛି କ'ଣ ପାଇଁ, ଆମକୁ ତ ସେଇ ଇକ୍ୱେସନଟା ବୁଝିବାକୁ ପଡ଼ିବ। ସେଇଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ବେସିକାଲି କଂଗ୍ରେସ ଆଉ ଜେଏମଏମ୍ର ମେଣ୍ଟ କରାହେଇଛି ଯେ ଯେଉଁ ଭୋଟଟା ଡିଭିଜନ ହେଉଥିଲା କଂଗ୍ରେସ ଆଉ ଜେଏମଏମ୍ ଭିତରେ, ତାର ଫାଇଦା ବିଜେଡି ନେଉଥିଲା। ଆଗରୁ ବିଜେଡି ବିଜେପି ଯେତେବେଳେ ଏକାଠି ଥିଲେ, ସେମାନେ ସେଇଥିପାଇଁ ସେଠିକି ଏଣ୍ଟ୍ରି କରିଗଲେ। ଆଙ୍କର ଭୋଟ ଡିଭିଜନ ହେଲା, ବିଜେଡି ବିଜେପି ଏକାଠି ହେଇଗଲେ, ତାଙ୍କ ଭୋଟ ଏକାଠି ହେଲା, ସେଥିପାଇଁ ସେମାନେ ୱିନ୍ କରିକି ଆସିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେପି ଆପଣଙ୍କର ତାଙ୍କର ସଂଗଠନ ବା ଗଠବନ୍ଧନ ଭିତରୁ ବାହାରିଗଲା, ବିଜେଡି ତାର ଫୁଟହୋଲ୍ଡ ସେଠି ଷ୍ଟ୍ରଙ୍ଗ କରିନେଲା।
ଚକ୍ରଧର ବାବୁ, ଲାଗୁଛି ଆପଣଙ୍କୁ ଯୋଉଟା କହିଲେ ସାର୍ କି ମାନେ ଡିଭାଇଡ ହଉଥିଲା, ମାନେ ଜେଏମଏମ୍ ଆଉ କଂଗ୍ରେସ ଡିଭିଜନ ହଉଥିଲା ଆଜ୍ଞା?
ଆନାଲିସିସ୍ ଦୃଷ୍ଟିରୁ ପ୍ରଶାନ୍ତ ଯାହା କହିଲେ, ଯେହେତୁ କଂଗ୍ରେସ ଆଉ ଜେଏମଏମ୍ ର ମେଣ୍ଟ ହେଇଛି, ତେଣୁ ଏଥର ଯୋଉ ଭୋଟ ଗୁଡାକ ଆସୁଥିଲା ସେଟା ଯିବ। ମୁଁ କାହିଁ ଦେଖୁଛି ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଜେଏମଏମ୍ ଭୋଟ ଯେତିକି ବି ଆସିଲେ କଂଗ୍ରେସରେ, କାରଣ କଂଗ୍ରେସର ଯୋଉ ସ୍ଥିତାବସ୍ଥାରେ ବହୁତ ପରିବର୍ତ୍ତନ ଆସିଛି ଏବଂ ବିଜେଡି ଯେହେତୁ ସେଠୁ ୱିନ୍ କରିକି ଆସିଥିଲା ଏବଂ ଇଏ ଜଣେ ପୁରୁଣା ଦବଦବା ରହିଛି, ତେଣୁ ସେ ତାଙ୍କ ଷ୍ଟାଣ୍ଡ ତାଙ୍କ ଷ୍ଟାଣ୍ଡ ରଖିବେ, ବଜାୟ ରଖିବେ।
ଗତ ଦୁଇଟି ନିର୍ବାଚନ ବିଜେଡିର ସେଠି ଦବଦବା ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଯେ ଆମେ ଛଅଟିରେ ଆପଣଙ୍କର ମାନେ ବିଧାୟକ ଅଛନ୍ତି। ଆଜ୍ଞା ମ୍ୟାଡମ, ମାନେ ଭୋଟ ଡିଭିଜନ ହଉଥିଲା, ଯାହାର ଫାଇଦା ବିଜେଡିକୁ ମିଳୁଥିଲା, ତାହେଲେ ସେ ଭିତରେ ବିଜେପି କେମିତି ନିଜକୁ ଗ୍ରୋ କରାଇବ ତାହେଲେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା? ସେ କହୁଛନ୍ତି ଆମେ ମେଣ୍ଟ କରିଦେଇକି ସାଉଣ୍ଟି ଦେବୁ, ଆମର ଭୋଟ ଆମେ ନେଇଯିବୁ।
ବିଜେପିର
ବିଜେଡି କହୁଛନ୍ତି ଆମର ଭୋଟ ଇଣ୍ଟାକ୍ଟ ରହିବ। ବିଜେପି ତାହେଲେ ସେ ସ୍ଥିତିରେ କୋଉଠି ରହିଲା?
ମାନେ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, କଂଗ୍ରେସ, ଓଡ଼ିଶା କଂଗ୍ରେସ ବର୍ତ୍ତମାନର ସଭାପତିଙ୍କ ଅଧୀନରେ ଯେଉଁ ଦୁର୍ଦିନ ସମ୍ମୁଖୀନ ହେଇଛି, ମୁଁ 96 ମସିହାରେ ରାଜନୀତିକି ଆସିବା ପରଠୁ ଆଜି ଭିତରେ କେବେ ଏ ଦୁର୍ଦିନ ଦେଖିନଥିଲି। ତେଣୁ ଏ ଦୁର୍ଦିନ ନାଇଁ, ଶୁଣନ୍ତୁ ଆଜ୍ଞା।
ଅବଜେକ୍ସନ ଅଛି।
କହିବେ, ସେ କହିସାରିଲା ପରେ ଆପଣ objection ଟା ଦେବେ, ଆଜ୍ଞା, ଠିକ ଅଛି।
ମୁଁ ଦଉଛି ଅବଜେକ୍ସନ, ଆପଣ ଦେବେ, ସ୍ୱାଗତ, ମୁଁ କିଛି ମନା କରୁନି, ଆପଣ ଅବଜେକ୍ସନ ଦିଅନ୍ତୁ।
ଆପଣଙ୍କ ଦଳ ବି କଣ ସୁଦିନ ଦେଖିବେ ମୁଁ ଜାଣିନି।
ନାଇଁ, ଶୁଣନ୍ତୁ, କଣ ଦେଖିବେ ଆପଣ ଜାଣିଛନ୍ତି ନ ଜାଣିଛନ୍ତି?
ଆପଣଙ୍କ ଦଳର ବୋଧେ ସବୁଠାରୁ ୱର୍ଷ୍ଟ ପିରିୟଡ ଆପଣ ଏବେ ବି ଦେଖୁଛନ୍ତି।
ନା, ଆମେ ଦେଖୁନୁ,
କାହିଁକି ନା ଆପଣଙ୍କର ଟିକେଟ ନେଇକି ଆଉ ଗୋଟେ ବିଜେଡି କି ଯାଇକି ଲୋକ ପହଞ୍ଚିବା, ଦଳ ତାଲା ପକେଇକି ଦଳୀୟ ପାର୍ଟି ଅଫିସ 3 ଦିନ ତାଲା ପଡିକି ରହିବା, ଇଏ ବି
ଶୁଣି ଯାଆନ୍ତୁ। ସେ ସବୁ ହୁଏ। ସେ politics
ସେଟା ତ କଂଗ୍ରେସ ସବୁ ପ୍ରାର୍ଥୀମାନେ ବି ନେଇକି ଟିକେଟ ଛାଡ଼ି ଦେଇଛନ୍ତି ସାର୍, ସେମିତି ଉଦାହରଣ ଦେଖିବେ।
ଟିକେଟ ଆଜ୍ଞା, ସେଇ ତ ଅନେଷ୍ଟି, ଆମେ ଅନ୍ୟ ଦଳକୁ ଯାଇନୁ।
ସେଟା କଣ?
ଆମ ଦଳର ଯୋଉ ଦି ତିନି ଜଣ ଲୋକ ଟିକେଟ ଛାଡ଼ିଲେ, ସେ ନିଜେ କହିଲେ ଯେ ଆମର ଅସୁବିଧା ଅଛି, ଆମେ ଇଲେକ୍ସନ ଲଢି ପାରିବୁନି।
ଅନ୍ୟ ଦଳ join କରିନାହାନ୍ତି।
ଆପଣ ତ ସତ ତ କହିଲେ, ମିଛ ତ କହିକି ଅନ୍ୟ ଦଳକୁ ଯାଇ ଟିକେଟ ନେଇକି ଯାଇନାହାନ୍ତି।
ଆଜ୍ଞା, କୁହନ୍ତୁ।
ମୁଁ ବାପୁ ଏଇ ଆଗ ମୋରଡ଼ା କେସ୍ର ଉଦାହରଣ ଦେଲି। ତେଣୁ ଏଟା ବ୍ୟକ୍ତି ବିଶେଷର କଥା। ଆଉ ଦଳ ଛାଡ଼ି, ଦଳ ତ ବ୍ୟକ୍ତିକୁ ନେଇକି ଆଉ କ'ଣଟା କରାଯିବ? ଦଳ ଛାଡ଼ି କିଏ ଦଳ ଅନ୍ୟ ଦଳକୁ ଯିବ, ଟିକଟ ଫେରେଇ ଦବ, ତ ସେଟା ତାର ସମସ୍ୟା ବା ତାର ଲୋଭ ବା ତାର ଆକାଂକ୍ଷା, ମହତ୍ୱାକାଂକ୍ଷା ଯାହା ବି ହଉ ନା କାହିଁକି।
ଭାବରେ କୌଣସି ଦଳକୁ ଆକ୍ଷେପ କରିବା
ନାଇଁ, ଆଉ କାହାକୁ କହିବୁ ଆମେ? ଏଠି ପଲିଟିକାଲ ଡିସ୍କସନ ପାଇଁ ଆସିଛୁ, ଆମେ କ'ଣ ଆଉ ଯିବୁ ରିଜର୍ଭ ବ୍ୟାଙ୍କ ବିଷୟରେ କଥା ହେବା ପାଇଁ?
ଦଳର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତି।
ନାଇଁ, ମୋ କହିବା କଥା ଆପଣ ନିଜେ ଦେଖିଲେ, ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଗୋଟେ 21ଟା ନିର୍ବାଚନ ମଣ୍ଡଳୀରେ ଆପଣ ଲଢୁଛନ୍ତି, ସାଂସଦ ଲଢୁଛନ୍ତି କି ନା ନାଇଁ?
ମୋ କହିବା ଏଇଆ, ଦଳର ଅର୍ଥ ନୁହେଁ ଜଣେ ବ୍ୟକ୍ତି ବିଶେଷକୁ ଆପଣ ଦଳ
ଗୋଟେ ଗୋଟେ ବନ୍ଦ ଅଛି, ଗୋଟେ ଗୋଟେ ସବୁ ଜାଗାରେ ତ ପ୍ରାର୍ଥୀ ଦେଇଛନ୍ତି ବୋଧେ।
କେତେ ଜାଗାରେ ମେଣ୍ଟ ବି ଅଛି ତାଙ୍କର।
ଗଲା।
ଆସ୍କାରେ ଅଛି, ଭୁବନେଶ୍ୱରରେ ଅଛି, ଆଜ୍ଞା।
ଆପଣ ନିଜେ କୁହନ୍ତୁ, ନ୍ୟାସନାଲ ସିନାରିଓରେ ରାହୁଲ ଗାନ୍ଧୀ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଗୁରୁତ୍ୱ ଦେଇଛନ୍ତି, ଯୋଉଟା କି ଆମେ ଟିଭି ମିଡିଆରେ ଦେଖିବା ପାଇଁ କୌଣସି କଥାରେ?
ଆଜି ଆସୁଛନ୍ତି ଆପଣଙ୍କ ରାହୁଲ ଗାନ୍ଧୀ।
ଆପଣ ନିଜେ କହୁନାହାନ୍ତି, ଆସିବ କୋଉଠିକି?
ଯାହା ହଉ, ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲେ ବି ସେ ଓଡ଼ିଶା ପାଇଁ
କୋଉଠିକି ଆସିବ କୁହନ୍ତୁ, କୋଉଠିକି ଆସିବ କୁହନ୍ତୁ? ନାଇଁ, ମୁଁ
ନାଇଁ, ଭଲ, ନାଇଁ ସାର୍, ଶୁଣନ୍ତୁ।
ଓଡ଼ିଶା କଂଗ୍ରେସ ପାଇଁ ଚିନ୍ତିତ।
ନା, ମୁଁ ଚିନ୍ତିତ ନୁହେଁ।
ସେ ହେଉଛି ପ୍ରକୃତ ନାଇଁ ସାର୍, ଶୁଣନ୍ତୁ, ସେ ହେଉଛି ପ୍ରକୃତ ଯୋଦ୍ଧା, ଯିଏକି ପ୍ରତିପକ୍ଷର ସବୁ ଖବର ରଖେ।
ମୁଁ ଭାରତୀୟ ଜନତା
ନିଜର ଜାଣନ୍ତୁ ନା, ପ୍ରତିପକ୍ଷର କେତେ ସାମର୍ଥ୍ୟ ସେଟା ଜାଣିବା ଦରକାର, madam.
I am born with that, I will die with that. ସେଟା ମ୍ୟାଟର କରୁନି। ମ୍ୟାଟର କରୁଛି ଯେ ମୋ ଚାରିପାଖରେ ଘଟୁଥିବା ଘଟଣାବଳୀକୁ ମୁଁ ଧର ଅବଜର୍ଭ ନ କରିବି, ତାହେଲେ ମତେ ଜଣେ କେହି ଛୋଟ ସ୍ତରରେ ହଉ କି ନାହିଁ କହିବେନି ଯେ ଇଏ ଗୋଟେ ଭଲ ପଲିଟିସିଆନ ବୋଲି। ତେଣୁ ମୁଁ ସେ ଦୃଷ୍ଟିରୁ କହୁଛି ଆପଣଙ୍କର ରାହୁଲ ଗାନ୍ଧୀ କୋଉଠିକି ଆସୁଛନ୍ତି?
ମୁଁ ଆପଣଙ୍କୁ ଅନୁରୋଧ କରିବି, କଂଗ୍ରେସ ବିଷୟରେ ଚିନ୍ତା କରିବା ଅପେକ୍ଷା ଆପଣ ଆପଣଙ୍କ ଦଳ ବିଷୟରେ ଚିନ୍ତା କରିବେ।
ନାଇଁ, କରିବା ନା, ଆମ ବିଷୟରେ ଚିନ୍ତା କରୁଛୁ। ଆମ ଚିନ୍ତା ହଉଛି
ଆପଣ ଚିନ୍ତିତ
ଆଚ୍ଛା, ଶୁଣନ୍ତୁ, ଆଚ୍ଛା, ଗୋଟେ।
ନରେନ୍ଦ୍ର ମୋଦି। ଶୁଣନ୍ତୁ, ନରେନ୍ଦ୍ର ମୋଦି ଦେଶରେ ସରକାର କରିବ, ଭାରତୀୟ 101% କରିବ।
କିଛି ମେ ମାସ 24 ଦିନ।
ଆଜି ତାରିଖ ଆଜି ତାରିଖ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ରିକ୍ୱେଷ୍ଟ କରିବି ଏମବିସି କି ଆପଣମାନଙ୍କର ରୁଚି ଅବଶ୍ୟ ଆପଣଙ୍କ ପ୍ୟାନେଲ ଅଛି, ସବୁ ଅଛି, ତାପରେ ବି ମତେ କୋଉଠି ଗୋଟେ ବାଇଟ୍ ବି ଧର ସେଇଦିନ ନେଇଯିବେ, I would remain thankful to the MBC.
ନା, ନିହାତି ନିଶ୍ଚିତ ଭାବରେ।
ଗ୍ୟାରେଣ୍ଟି ଦେଇଦେବି, ମୁଁ ଗ୍ୟାରେଣ୍ଟି ଦେଇଦେବି, ଭାରତ ବର୍ଷରେ ମୋଦି ହିଁ ସରକାର କରିବ।
ନିଶ୍ଚିତ ଭାବରେ। 23 ତାରିଖ ଆମେ ବି ଚାହିଁବୁ ମ୍ୟାଡାମ, ଏଠି ସବୁ ଆଲୋଚନାରେ ଯେଉଁମାନେ ଭାଗ ନେଇଛନ୍ତି ବିଭିନ୍ନ ସମୟରେ, ଆମେ ଚାହିଁବୁ ସେମାନଙ୍କର କଥାର କେତେ ୱେଟେଜ ଥିଲା, କେତେ
ମୋଦି ହିଁ ସରକାର କରିବ।
ଆଉ on record ମୁଁ ନାଇଁ, ଠିକ ଅଛି, ଅନ୍ ରେକର୍ଡ ମୁଁ ବି ଆଜି ଏଠି ଲାଇଭ ଶୋରେ କହୁଛି ଯେ ମେ ମାସ 24 ତାରିଖରେ ଏଭଳି ପରିସ୍ଥିତି ହବ, ଆପଣଙ୍କର ଯୋଉ ରେଜଲ୍ଟ ବାହାରିଲା ପରେ କଂଗ୍ରେସ ଲେଡ୍ ୟୁପିଏ ଗଭର୍ଣ୍ଣମେଣ୍ଟ ସରକାର କରିବ।
ମାନେ ପ୍ରେଡିକ୍ସନ କେତେ ଥିଲା, ଆମେ ସେଟା ବି ଚାହିଁବୁ ସେ ଜିନିଷ।
ଦରକାର ପଡ଼ିଲେ ନରେନ୍ଦ୍ର ମୋଦି ଚାହିଁବେ ଯେ ମୁଁ କଂଗ୍ରେସ ଜଏନ୍ କରିଯିବି।
ଆଚ୍ଛା, ଦେଖିବା ସେଟା। Let's hope for the best. କ'ଣ ହବ ସେଟା ପର କଥା, ଏଇଟା ଗୋଟେ ଅଲଗା କଥା। ଆଚ୍ଛା, ନାଇଁ, ଆଜ୍ଞା ଶୁଣନ୍ତୁ, ଏଇଟା ତ ଗୋଟେ ବିଧାନସଭା ଆସନ ଗଲା, ଠିକ ଅଛି, ହବା କଥା ମଝି ମଝିରେ ଗୋଟେ କଥା।
It's a devastating dream. I must say it's a devastating dream.
ନାଇଁ, ଖାଲି ଗୋଟେ ଜିନିଷ କହିବି, ଶୁଣନ୍ତୁ Madam, ଶୁଣନ୍ତୁ, ନ୍ୟାସନାଲ ଲେଭେଲକୁ ଗଲେ ତ ବହୁତ ଜିନିଷ ରହିବ।
This is a symbol of confidence we have.
Prashant ବାବୁ, ଟିକେ ଆମେ ଯଦି ମୟୂରଭଞ୍ଜ ଜିଲ୍ଲାକୁ କଥା ଦେଖିବା, ସେ ଏରିଆ କଥା ଦେଖିବା, ସେଠାରେ ଗୁଡ଼ାଏ ସମସ୍ୟା ଅଛି, ଯେଉଁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ଯୋଉଟା କହୁଛନ୍ତି ଆପଣ ଆଦିବାସୀ ବହୁଳ ଅଞ୍ଚଳ ଶିମିଳିପାଳକୁ ମାନେ ନ୍ୟାସନାଲ ପାର୍କର ମାନ୍ୟତା ମିଳିଲା, ତାକୁ କିନ୍ତୁ ଆକର୍ଡିଂଲି ସବୁ ପ୍ରକାର ଏଡିକୁଏଟଲି ସବୁ ପ୍ରକାର ସୁବିଧା ମିଳିପାରୁନି। ଆଦିବାସୀ ଲୋକଙ୍କ ପାଇଁ ଯେତିକି ସୁବିଧା ମିଳିବା କଥା ହୁଏତ ସେତିକି ମିଳିପାରୁନି, ତାଙ୍କର ଷ୍ଟାଇପେଣ୍ଡ ଗୁଡ଼ାକ ଅଟକି ଯାଇଛି। ଏସବୁ ସମସ୍ୟାର ସମାଧାନ ଗୁଡ଼ିକ ଏ ଆଗାମୀ ନିର୍ବାଚନରେ କେତେ ଦୂର ପ୍ରଭାବୀ ହେବ ଏବଂ ପ୍ରଭାବିତ ପକାଇବ ତାହେଲେ ମ୍ୟାଡ଼ାମ?
ମତେ
ଆପଣଙ୍କୁ ଆରମ୍ଭ କଲି।
ଯେ ପ୍ରଭାବ ସ୍ଥାନୀୟ ପ୍ରସଙ୍ଗ ସଦାବେଳେ ନିର୍ବାଚନରେ ପ୍ରଭାବ ପକାଏ, ତାକୁ ଯିଏ ସରକାରରେ ଥାଆନ୍ତି।
ମାନେ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ,
କାରଣ ଗୋଟେ ଯୋଉ ଦଳ ସରକାରରେ ଥାଆନ୍ତି, ଯେକୌଣସି ଦଳ, ତାର ପ୍ରଥମ କାମ ହେଉଛି ତା ସ୍ଥାନୀୟ ସମସ୍ୟା ନେଇକରି ହାଉସରେ ରଖିବା ଆଉ ତାର ସମାଧାନ କରାଇବା। କୌଣସି କ୍ଷେତ୍ରରେ ବି ସେଟା
ସେ ଭିତରେ କେନ୍ଦ୍ର ଅବହେଳା ବି ଆସିବ ତାହେଲେ?
ଆସିବ।
କାରଣ ଯେଉଁମାନେ ଆଦିବାସୀ
କେନ୍ଦ୍ର ଅବହେଳା ବହୁତ ପଇସା କେନ୍ଦ୍ର ଦେଇଛି, ଯୋଉଟା ଖର୍ଚ୍ଚ ବି ହେଇନାହିଁ।
ହେଇଯାଇଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନ୍ୟାସନାଲ ପାର୍କ ଶିମିଳିପାଳକୁ ମିଳିଛି, ତାପରେ ଆକୁ କିଛି ମାନେ ଖାଲି ମାନ୍ୟତା ମିଳିଯାଇଛି, ତାପରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ସେଠି ଆଉ ହଉନି। ଲୋକଙ୍କର ଏଇଟା ଅଭିଯୋଗ, ମୁଁ ମୋ କଥା କହୁନି, ଲୋକମାନଙ୍କର ଅଭିଯୋଗ ଏଗୁଡ଼ାକ।
ତ ଷ୍ଟେଟ୍ କରିବ। ଷ୍ଟେଟ୍ ତ କିଛି ଜିନିଷ କରିବ ନା?
କରିବ ନିଶ୍ଚିତ। ଷ୍ଟେଟ୍ର ଆଜ୍ଞା।
ସେୟାର ଅଛି ନା ନାହିଁ? ସେୟାର କଥା ଛାଡ଼ି ଦିଅନ୍ତୁ, ଧର କେନ୍ଦ୍ର ପଇସା ଦେଇଛି, ଏଟା ଖର୍ଚ୍ଚ କିଏ କରିବ? ରାଜ୍ୟ ତ କରିବ, କେନ୍ଦ୍ର ତ ଆସି ନିଜେ କରିବ ନାହିଁ। ତେଣୁ ଧର ସରକାର ମାନ୍ୟତା ଦେଇଛି, ତ ତାର ଯାହା ଯାହା ପେରିଫେରିଆଲ ପ୍ରୋଭିଜନ ଅଛି, ତାକୁ ଇମ୍ପ୍ଲିମେଣ୍ଟ ତ ଷ୍ଟେଟ୍ କରିବ।
Development, ଆଜ୍ଞା।
ଷ୍ଟେଟ୍ କରିବ, ଧର ସେଠି ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, ଏମପି ଜିତିଛନ୍ତି, ତାପରେ ଧର ଆମେ କହିବା ଯେ ସରକାର ଆମେ ସବୁ, ଆମେ ତ ସରକାରରେ ନାହୁଁ, ଆମର କେନ୍ଦ୍ର କ'ଣ ଦେଲା ଆମେ ତ ଡିପେଣ୍ଡ କରିବୁ ଯେ ଏଠି ବିଜୁ ଜନତା ଦଳର ସରକାରକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛି, କୋଉ ଜାଗା ସେଟା ଆମେ ଅବଜର୍ଭ କରିବୁ ବା ଇମ୍ପ୍ଲିମେଣ୍ଟ ହଉ ବୋଲି ପ୍ରଚେଷ୍ଟା କରିବୁ, କିନ୍ତୁ କରେଇ ତ ଆମେ ପାରିବୁ ନାହିଁ, ଯେହେତୁ ଆମେ ସରକାରରେ ନାହୁଁ।
ସାର୍, ବର୍ତ୍ତମାନ ସେ ନାହାନ୍ତି, ଯଦିଓ 9 ବର୍ଷ ଧରିକି ଥିଲେ, କ'ଣ ଡେଭଲପମେଣ୍ଟ ଆପଣ ବେଟର ଜାଣିବେ, ମୁଁ କିଛି କହିବିନି ସେଟା।
ସେମାନେ
କେନ୍ଦ୍ର ସରକାର ତାଙ୍କ ଅନୁଦାନ ଆସୁଛି, ମ୍ୟାଡାମ କହିବା ଅନୁସାରେ କେନ୍ଦ୍ର ଅନୁଦାନ ଆସୁଛି।
ସେମାନେ କ'ଣ ମୋ କହିବା କଥା, ଆମେ ଗୋଟିଏ ପ୍ରାନ୍ତୀୟ ଦଳ ଏବଂ ଗୋଟେ ଷ୍ଟେଟର ଇଏ ନେଇକି ଡେଭଲପମେଣ୍ଟାଲ ଇଏରେ ଚାଲିଛୁ, ପ୍ରୋସେସ ଚାଲିଛୁ। ଓଡ଼ିଶାକୁ ଆଜି ତାର ପରିଚୟ ଦେବାକୁ ଯାଉଛୁ, ଆଗକୁ ମଧ୍ୟ ଆହୁରି ଡେଭଲପମେଣ୍ଟ ହେବ। କେନ୍ଦ୍ର କ'ଣ ଦେଇଛି ପ୍ରଥମ କଥା ହେଲା, ମ୍ୟାଡ଼ାମ କହିଲେ କେନ୍ଦ୍ର ଗୁଡ଼ାଏ ପଇସା ଦେଇଛି, ପଇସା ଭିତରେ କେବେ କେତେ କଟିଂ କଲେ ଇଏ ଯୋଉ ଆଦିବାସୀ ହରିଜନ ପିଲାମାନଙ୍କର ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ହବ ମୟୂରଭଞ୍ଜରେ, ଏଇଟା ମୁଖ୍ୟ ପ୍ରସଙ୍ଗ ହବ।
ବଡ଼ ସେଟବ୍ୟାକ୍ ସେଟା ଆଜ୍ଞା।
କାରଣ ସେ ଆଦିବାସୀ ହରିଜନ ପିଲାମାନଙ୍କର ଯୋଉ ସ୍କଲାରସିପଟା ନିଏ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୂରଣ କଲା, ଲୋନ୍ କରୁ ଯୋଉଠି ପୂରଣ କଲା, ସେଇଟା ମୁଖ୍ୟ ଫ୍ୟାକ୍ଟର ହବ। ଦ୍ୱିତୀୟ କଥା, ସେଲ୍ଫ ହେଲ୍ପ ଗ୍ରୁପରେ ଗାଁ ଗହଳିରେ ହରିଜନ ଆଦିବାସୀ ଏରିଆ ଭିତରେ ବିଜୁ ଜନତା ଦଳର ପ୍ରତ୍ୟେକ ପ୍ରୋଗ୍ରାମ କାଳିଆଠୁ ଆରମ୍ଭ କରି ଜୋତା ଛତା ଲୋକଙ୍କର ସ୍କୁଲରେ ପଢିବା ସବୁ କିଛି ପହଞ୍ଚିଛି। ଲୋକମାନେ ବିଜେପି ସରକାର ପାଇଁ ନା ବିଜେଡି ସରକାର ପାଇଁ ମାନେ ବିମୋହିତ ହେଇକି ଅଛନ୍ତି। ସେଦିନ ପହରଦିନ ଚିଫ ମିନିଷ୍ଟରଙ୍କର ଯୋଉ ପ୍ରୋଗ୍ରାମ ଥିଲା ରୋଡ ଶୋରେ, ତା ପ୍ରତିପାଦିତ ହେଇଯାଇଛି।
ପ୍ରତିଫଳିତ
ତେଣୁ ଏ କ୍ଷେତ୍ରରେ ଅବହେଳା କେନ୍ଦ୍ର କରିଛି। କେନ୍ଦ୍ର ଓଡ଼ିଶାରୁ ନେଉଛି 20,000 କୋଟି ଟଙ୍କା, ରେଲୱେରେ 2,000 କୋଟି ଟଙ୍କା ତା ଛଡ଼ା ବହୁତ କଥା ଅଛି, ଯିବିନି।
ବହୁତ ଜିନିଷ ବାହାରିବ, ସେମିତି ବାହାରିବ, ମୁଁ ସେଟା ବହୁତ କଥା।
ଆମେ ମୟୂରଭଞ୍ଜକୁ ଯେହେତୁ ଅବହେଳା, କେନ୍ଦ୍ରୀୟ ଅବହେଳା ସେଠି ନିଶ୍ଚିତ କାମ କରିବ।
ସେଥିପାଇଁ କହୁଛି, ଆଜ୍ଞା।
ପର୍ଟିକୁଲାରଲି ଆଦିବାସୀମାନଙ୍କ ପାଖରେ ପିଲାମାନଙ୍କର ଯୋଉ ପଢିବା ପାଇଁ ଯୋଉ ସ୍କଲାରସିପ ପଇସା ଏବଂ ଯୋଉ ଜଳସେଚନ ବା ଅନ୍ୟାନ୍ୟ ସୁବିଧା ପାଇଁ କେନ୍ଦ୍ରର ଯୋଉ ଅବହେଳା ପଇସା ସେଟା
ତାହେଲେ ଆପଣ ଭାବୁଛନ୍ତି ଏଇ ପ୍ରସଙ୍ଗ ଗୁଡ଼ିକ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ?
ନିଶ୍ଚିତ।
ପ୍ରଶାନ୍ତ ବାବୁ, କେନ୍ଦ୍ର ସରକାର ଅଛନ୍ତି ବିଜେପିର, ରାଜ୍ୟରେ ଅଛନ୍ତି ବିଜେଡି ସରକାର, ତାଙ୍କର ଲାଗିଥିବ ମାନେ କିଏ କେନ୍ଦ୍ର କହିବେ ଆମେ ଦେଉଛୁ, ରାଜ୍ୟ ସରକାର କରିପାରୁନାହାନ୍ତି, ରାଜ୍ୟ ସରକାର କହିବେ କେନ୍ଦ୍ର ଆମକୁ ଦେଉନାହାନ୍ତି। ଏଇ ଭିତରେ ଆପଣ ମଧ୍ୟ ୟୁପିଏ ସରକାର ଥିଲା ଆପଣଙ୍କର ସମୟରେ କ'ଣ ବିକାଶ ହେଇଛି ମୟୂରଭଞ୍ଜରେ ଏବଂ ତାରି ଆଧାରରେ ଆଗାମୀ ନିର୍ବାଚନ ସଫଳ ହେବ କି ଆପଣଙ୍କ ପାଇଁ?
ଆପଣ ଯଦି ନବୀନ ବାବୁଙ୍କର ବକ୍ତବ୍ୟକୁ ବର୍ତ୍ତମାନ ଦେଖିବେ, ବିଜେଡି ପ୍ରବକ୍ତାମାନଙ୍କର ବି ବକ୍ତବ୍ୟକୁ ଦେଖିବେ, ଆପଣ ଦେଖିବେ ଯେ ସେ ପ୍ରଥମେ ଯେତେବେଳେ ମୋଦି ଆସିଲେ ସେଣ୍ଟରରେ ବା ବିଜେପି ଲେଡ୍ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେ ଭାବୁଥିଲେ ଯେ ହୁଏତ ୟୁପିଏ ଠାରୁ ଅଧିକା ଏମାନେ କିଛି ହେଲ୍ପ କରିବେ। କିନ୍ତୁ 2 ବର୍ଷ ପରେ ଜାଣିଲେ ଯେ ଆକ୍ଚୁଆଲି ୟୁପିଏ ଗଭର୍ଣ୍ଣମେଣ୍ଟ କ'ଣ ହେଲ୍ପ କରୁଥିଲା, କେଉଁ ହିସାବରେ ସେମାନେ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ତାଙ୍କର ଫଣ୍ଡିଂ ଦେଉଥିଲେ ଆଉ in comparison to NDA government। ନିଜେ ବାଧ୍ୟ ହୋଇକରି ଲାଷ୍ଟକୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି କହିଲେ ଯେ ନାଇଁ, ଏନଡିଏ ଆଉ ୟୁପିଏ ଭିତରେ ୟୁପିଏ ବେଟର ଥିଲା। କାହିଁକି ନା ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ସ୍ପେଶାଲ ଫଣ୍ଡ ଗୁଡ଼ାକ ଦିଆଯାଏ, ସେ ଫଣ୍ଡ ଗୁଡ଼ାକ ଧୀରେ ଧୀରେ ବନ୍ଦ କରାଗଲା। ତା ପଛରେ କ'ଣ ରହସ୍ୟ ଅଛି, କ'ଣ ପଲିଟିକାଲ ମେଣ୍ଟାଲିଟି ଅଛି, ସେ କଥା ବିଜେପି ନେତା କହିପାରିବେ। ଆଉ ବିଜେଡି ଯେହେତୁ ସେମାନେ ତ ଏକାଠି ଥିଲେ ଶାସନରେ, ପରସ୍ପରକୁ ଭଲ ବୁଝନ୍ତି, ତାଙ୍କ ଦୁଇଟି ଦଳର କେମିଷ୍ଟ୍ରି ବହୁତ ଭଲ, 9 ବର୍ଷ ତ ମିଶିକି ଥିଲେ। ତ କ'ଣ ପାଇଁ ସେସବୁ ଜିନିଷରେ କାଟଛାଣ୍ଟ ହେଲା, କାହାକୁ ବନ୍ଦ କରାଗଲା, ସ୍କଲାରସିପ୍ କଥା କାହିଁ ବନ୍ଦ କରାଇଲେ, ବହୁତ ଜିନିଷ ଅଛି। କିନ୍ତୁ ଏ କଥା ସତ, ଆଜିର ଦିନରେ ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ଆପଣଙ୍କର ରାସ୍ତାଘାଟ ଗମନାଗମନର ସୁବିଧା ଏପର୍ଯ୍ୟନ୍ତ ପ୍ରପର ହେଇନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ପହଞ୍ଚି ନାହିଁ, ଆପଣଙ୍କର ଆଦିବାସୀ ବହୁଳ ଇଲାକାରେ ଡାକ୍ତର ଅଭାବ ଏବେ ବି ଲାଗି ରହିଛି, ଡାକ୍ତର ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ସେଠି। ତେଣୁ ଏସବୁ ଜିନିଷ ସ୍ଥାନୀୟ ପ୍ରସଙ୍ଗ ନିର୍ବାଚନରେ ନିଶ୍ଚିତ ଗୋଟେ ପ୍ରଭାବ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏସବୁ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ କେତେ ପ୍ରଭାବ ପକାଇବ, ବ୍ରେକ୍ ପରେ ଆମେ ଆଲୋଚନା କରିବା। ସମୟ ଗୋଟେ ବ୍ରେକ୍। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରଗୁଡ଼ିକରେ କେତେ ପ୍ରଭାବ ପକାଇବ। ଆମେ କଥା ହେବା ପୁଣି ଆଉଥରେ ରାଇରଙ୍ଗପୁର, ଆପଣ ଗୋଟେ ଏମିତି ଆସନ ଯେଉଁଥିରେ ନବକିଶୋର ଟୁଡୁ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ଅଛନ୍ତି। ସେଠାରେ ବାସନ୍ତୀ ମାରାଣ୍ଡି ଅଛନ୍ତି ବିଜେଡ଼ିର, ନବଚରଣ ମାଝୀ ଅଛନ୍ତି ବିଜେପିର ଏବଂ ରାମଚନ୍ଦ୍ର ମୁର୍ମୁ ଅଛନ୍ତି ଜେଏମ୍ଏମ୍ର, ପୁରା ସିଧାସଳଖ ଜେଏମ୍ଏମ୍ର ପ୍ରାର୍ଥୀ ଅଛନ୍ତି। ଏଠି କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି ଆପଣଙ୍କୁ ପ୍ରଶାନ୍ତ ସାର୍?
ନାଇଁ, ମୁଁ ତ ସେଇ କଥା
ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ ହିସାବରେ ଦେଖିବା ତାହେଲେ ସେଟା ବିଜେଡି ବିଜେପିର ସ୍ଥିତି ମାନେ ଏତେଟା ଷ୍ଟ୍ରଙ୍ଗ ନାହିଁ ବୋଲି ଆମେ କହିପାରିବା, ଯେହେତୁ ସ୍ୱାଧୀନ ପ୍ରାର୍ଥୀ
ସେଇ ଜିନିଷରୁ ଆପଣ ମାର୍କ କରିବା କଥା, ଆମେ ଦେଖିବା କଥା ଯେ ଜଣେ ଯଦି ସ୍ୱାଧୀନ ପ୍ରାର୍ଥୀ ସେଠି ଆସିପାରୁଛନ୍ତି ଆଦିବାସୀ ବହୁଳ ଇଲାକାରୁ, ତାମାନେ ଲୋକଙ୍କର ସବୁବେଳେ ଦେଖିବେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସେତେବେଳେ ଇଲେକ୍ଟ ହେଇକି ଆସନ୍ତି ଯେତେବେଳେ ସ୍ଥାନୀୟ ସମସ୍ୟା ସହିତ ବା ପ୍ରସଙ୍ଗ ସହିତ ସେ ଜଡ଼ିତ ହୁଅନ୍ତି। ଲୋକ ସେଇ ଜାଗାରେ ଦଳକୁ ଭୋଟ ଦିଅନ୍ତିନି, ଲୋକ ସେ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ତେଣୁ ଯଦି ଜଣେ ପ୍ରାର୍ଥୀ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଇଲେକ୍ସନ ଲଢ଼ିଲେ ଆଉ ଲୋକ ତାଙ୍କୁ ଗ୍ରହଣ କଲେ, ତାହେଲେ ତାଙ୍କର ଜିତିବାଟା ଅନିବାର୍ଯ୍ୟ ହେଇଯାଏ। ସେ ଜାଗାରେ ଆପଣ ଦେଖିବେ ଯେଉଁ ଆମେ ପୁରା ଜିଲ୍ଲା କଥା କହୁଛେ, ଏବେ ଆମେ ଯାହା ଗୋଟେ ମିନିଟ୍ ଆଗରୁ ଆଲୋଚନା କରୁଥିଲେ ଯେ ସ୍ଥାନୀୟ ପ୍ରସଙ୍ଗ ଆଉ ସମସ୍ୟା ଆଜିର ଦିନରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସେ ଜାଗାରେ। ତେଣୁକରି ମୋର ବିଶ୍ୱାସ ସେଇ ସ୍ଥାନୀୟ ସମସ୍ୟାକୁ ନେଇକରି ଜେଏମ୍ଏମ୍ର ଯିଏ ପ୍ରାର୍ଥୀ ହେଇଛନ୍ତି ଏବଂ କଂଗ୍ରେସର ସପୋର୍ଟରେ ସେ ସେଠି ନିଶ୍ଚୟ ନିର୍ବାଚନ ଜିତିକି ଆସିବେ।
ନାଇଁ, ଏଗୁଡ଼ାକ ଯଦି ଆମେ ଦେଖିବା, ଇଏ ମାନେ ଦଳ ମେଣ୍ଟ କରିବାଟା, ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ କରିବାଟା ବିଜେଡି ପାଇଁ କିଛି ତାହେଲେ ମାନେ ଯୋଉ ଯୋଉ ଜାଗା ମାନକେ ବିଜେଡି ପ୍ରାର୍ଥୀ ରିପିଟ୍ କରିନି, କାରଣ ରିପିଟ୍ ତ ଅଲମୋଷ୍ଟ କୌଣସି ଜାଗାରେ ହେଇନି, ଖାଲି ମାତ୍ର ସୁଦାମ ମାରାଣ୍ଡି ରିପିଟ୍, ବାକି ସବୁ ଜାଗାରେ ନୂଆ ପ୍ରାର୍ଥୀ ଆସିଛନ୍ତି। ନୂଆ ପ୍ରାର୍ଥୀମାନେ ତାଙ୍କର ଯେଉଁ ଦଳୀୟ ସଂଗଠନ ଅଛି ଜେଏମ୍ଏମ୍, ସେଠି ଗୋଟେ ଦବଦବା ରହିଛି ସେ ଏରିଆରେ, ତାକୁ କାଉଣ୍ଟର କରିପାରିବେ କି? ଆମେ କହିବା ଯଦି ଅନ୍ୟ ଜାଗା ମାନେ ରାଇରଙ୍ଗପୁର କଥା କୁହନ୍ତୁ, ଯଶୀପୁର କଥା କୁହନ୍ତୁ, ସାରସକଣା କୁହନ୍ତୁ କିମ୍ବା ଆପଣଙ୍କର ଉଦଳା କଥା କୁହନ୍ତୁ, ସବୁ ଯାକ ଏସ୍ଟିଡି ମାନେ ସରି ଏସସି ଏସଟି ରିଜର୍ଭଡ ଜାଗା ଗୁଡ଼ାକ ସବୁ।
ନା, ଦେଖନ୍ତୁ, ଯେତେବେଳେ ସେଠି ଜେଏମ୍ଏମ୍ର ଯଦି ପ୍ୟାକେଟ୍ ଭୋଟ ରହିଛି, ତେଣୁ ସେଠି ନବକିଶୋର ଟୁଡୁ ସ୍ୱାଧୀନ ଭାବରେ ଜିତିଥିଲେ।
ତାଙ୍କର ନିଜର ପର୍ସନାଲିଟି ଥିଲା, ଲୋକଙ୍କ ସହିତ ସମ୍ପର୍କ ଥିଲେ, ଭଲ ନେତା ନିଶ୍ଚିତ ହେଇଥିବେ। ସ୍ୱାଧୀନ ଭାବରେ ଜିତିବା ଏତେ ସହଜ କଥା
ତାଙ୍କୁ ନେବାକୁ ଚେଷ୍ଟା କରିନି ବିଜେଡି ନିଜ ଆଡ଼କୁ?
ନାଇଁ, ଚେଷ୍ଟା କରିଛନ୍ତି କାହିଁ ସେଟା ମୋ ପାଖରେ ଖବର ନାହିଁ, ତେବେ ଥିବ। କିନ୍ତୁ ଲୋକେ ସେଇ ଜଣେ ବ୍ୟକ୍ତିକୁ ଦେଇଦେଲା ପରେ ଯଦି ବିକାଶ ନ ଆସିଲା, ମୁହଁ ଫେରେଇ ନିଅନ୍ତି ଲୋକେ। ଯେତେ ଭଲ ଲୋକ ମୁଁ ହେଇଥିଲେ, ମୁଁ ରାଜନୀତି ଗଲେ ଚୁପଚାପ ରହିଲେ ବା କିଛି କାମ ନ କରି ଖାଲି ଇଲେକ୍ସନ ହେଇଗଲେ, ଏଠି କିଛି ପାର୍ଟିସିପେସନ, ଲୋକଙ୍କ ବିକାଶ ଦରକାର।
ସେମିତି ସ୍ଥିତିରେ ଡବଲ ଇଞ୍ଜିନ କାମ କରେ।
ନା, ଡବଲ ଇଞ୍ଜିନ ମୁଁ କେବଳ ବୁଝେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି କରିଥିଲେ ଡବଲ ଇଞ୍ଜିନ। ଆଜିକାଲି ଯୋଉ ଶୁଣାଯାଉଛି ବିଜେପି, ମୁଁ ସେ ଗ୍ରହଣ କରିପାରୁନି।
ଆଜ୍ଞା, ନାଇଁ, ତାଙ୍କ ବିଜେପି ବାଲାଙ୍କର ପରିଭାଷା ଅଲଗା, ଆମର ପରିଭାଷା
ଡବଲ ଇଞ୍ଜିନ ନା, ଡବଲ ଇଞ୍ଜିନ ତ ତିନିଟା ଥିଲା ନା, ଡବଲ ଇଞ୍ଜିନ ତ ମଧ୍ୟପ୍ରଦେଶରେ ଥିଲା।
ନାଇଁ, ମୁଁ କହିବା ମାନେ ହେଉଛି ରାଜ୍ୟ ସରକାର ଯଦି ବିଜେଡିରେ ଅଛନ୍ତି, କେନ୍ଦ୍ର ସରକାର ସେଠି ଅଛନ୍ତି, ଯଦି ସ୍ୱାଧୀନ ପ୍ରାର୍ଥୀ ସେ କେତେ ଲଢ଼ିକି ତାଙ୍କ ହକଟାକୁ ଆଣିପାରିବେ?
ନାଇଁ, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେହେତୁ ସ୍ୱାଧୀନ ହେଇଥିଲେ କିଛି ସମୟ ପାଇଁ ଲୋକଙ୍କ କତିରେ ତାଙ୍କର ପର୍ସନାଲିଟିର ଇଏ ଥିଲା, ଇମ୍ପାକ୍ଟ ଥିଲା। କିନ୍ତୁ ଏଇ ଯୋଉ 5 ବର୍ଷ ଅତୀତ ହେଇଯାଇଛି, ଅନ୍ୟ ଇଲାକା ମାନଙ୍କରେ ଡେଭଲପମେଣ୍ଟ କିଛି ଆସିଛି, ଯଦି ସେଠି ସେ ଡେଭଲପମେଣ୍ଟ କିଛି କରେଇ ନପାରେ, ସ୍ୱାଧୀନ ପ୍ରାର୍ଥୀ କେତେ ଦୂର ଡେଭଲପମେଣ୍ଟ କରିଥିବେ ସେ ଜାଣନ୍ତି, କିନ୍ତୁ କରେଇ ପାରିନଥିବେ। କିନ୍ତୁ ବିଜେପି ନା ବିଜେଡି ଯୋଉ ପ୍ରକାର ଡେଭଲପମେଣ୍ଟ ନେଇଛି ମୟୂରଭଞ୍ଜରେ, ଲୋକଙ୍କ କତିରେ ପହଞ୍ଚିଛି, ଲୋକଙ୍କ ସୁଖ ଦୁଃଖରେ ରହିଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡି ପାଇଁ ପ୍ୟାକେଟ ଭୋଟ ତିଆରି ହେଇଛି। ଜେଏମ୍ଏମ୍ର ଥାଇକି ଜଣେ ସ୍ୱାଧୀନ ଯେତେବେଳେ ଆସିପାରୁଥିଲା, ଏଠି ବିଜେଡି କ୍ୟାଣ୍ଡିଡେଟ୍ ଯାଇକି କାହିଁ ୱିନେବୁଲ ଇଏକୁ ନ ଆସିବ?
ଏଠି ସେ ମୁଁ ଏଇ ଜଷ୍ଟ ଆଗରୁ କହୁଥିଲି ଯେ ପ୍ରାର୍ଥୀ ଯିଏ ହେଇଥିବ ତାର ଚରିତ୍ର, ତା ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କହୁଥିଲି ନା, ଏଇ ପ୍ରମାଣ ହେଉଛନ୍ତି ନବକିଶୋର ଟୁଡୁ। ସିଏ ମୋ ଦଳର ନୁହନ୍ତି, କିନ୍ତୁ ସ୍ୱାଧୀନ ଜଣେ ରାଜନୀତି ଲୋକ। ତ ରାଜନୀତି ଲୋକ ଆଦିବାସୀ ଅଧ୍ୟୁଷିତ ଖାଲି ଆମେ କହି ଚାଲିଛେ, କିନ୍ତୁ ମୁଁ ଦେଖୁଛି ସେଠିକାର ଭୋଟର କୋଷ୍ଟାଲଠୁ ଅଧିକ କନସିୟସ୍ ଅଛନ୍ତି। କାରଣ ନିଶ୍ଚିତ ଭାବରେ ଏ ଲୋକ ଏ ଲୋକଟି ନିଶ୍ଚିତ ଭାବରେ ତାଙ୍କର ଦୈନନ୍ଦିନ ସମସ୍ୟା ସହିତ ଜଡ଼ିତ ଥିବ, ତାଙ୍କ ପାଇଁ ସେ ଲଢୁଥିବ।
ସେମାନେ ଜାଣିଛନ୍ତି ତାଙ୍କର ସମସ୍ୟା।
କେତେ ସଫଳ ହେଇଥିବ, କେତେ ବିଫଳ ହେଇଥିବ, ସେଟା ସ୍ଥାନୀୟ ସ୍ତରରେ ପର୍ଯ୍ୟବେକ୍ଷଣ କରିବ ବା ନିର୍ବାଚନ କହିବ, ସିଏ ଅଲଗା କଥା। କିନ୍ତୁ ଆଜିର ଦିନରେ ଯୋଉ ନବଚରଣ ମାଝୀ ଯିଏ ଆମ ଭାରତୀୟ ଜନତା ପାର୍ଟିରୁ ଛିଡ଼ା ହୋଇଛନ୍ତି, ଧର ଏଠି ଆପଣ ଏଠି ଇକ୍ୱେସନ ଦେଖନ୍ତୁ, ଧର ବିଜେଡି ତା ପକେଟ ଭୋଟ ରଖିଲା, କଂଗ୍ରେସ ଆଉ ଜେଏମ୍ ମିଶିକି ତାଙ୍କ ପକେଟ ଭୋଟ ରଖିଲେ, ଇଏ 50% ଆଉ ବିଜେପିର ଏକୁଟିଆ 50%, ତାହେଲେ କିଏ ୱିନର ହବ? ବିଜେପି ହିଁ ୱିନର ହବ। ହଁ, ସେ ଷ୍ଟ୍ରାଟେଜି ଅନୁସାରେ ସେ ହବ। ତାପରେ ହୁଏତ ଆଉ କ'ଣ ହେଇପାରେ ସିଏ ଅଲଗା କଥା, ରେଜଲ୍ଟ କହିବ, କିନ୍ତୁ ଜିନିଷ ଦେଖାଯାଉଛି ଏଇଆ। ତ ସେ ଜାଗାରେ ଏଠି ନବଚରଣ ମାଝୀ ପ୍ରାର୍ଥୀ ହିସାବରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ତାଙ୍କର ପସିବିଲିଟି ଅନ୍ୟମାନଙ୍କଠୁ ଯଥେଷ୍ଟ ଅଧିକ ବେଟର ଅଛି।
ସାର୍, ଟିକେ ଯିବା ଯଶୀପୁରକୁ, ଟିକେ ଯିବା ଯଶୀପୁରରେ। ଦେଖନ୍ତୁ, ଗୋଲକ ବିହାରୀ ନାୟକ ବିଜେଡି, ଗଣେଶରାମ ଖୁଣ୍ଟିଆ ବିଜେପି, ମହେନ୍ଦ୍ର ନାୟକ କଂଗ୍ରେସ ଅଛନ୍ତି। କିନ୍ତୁ ସେଠି ଆଉ ଗୋଟେ ବଡ଼ ଫ୍ୟାକ୍ଟର କାମ କରନ୍ତି, ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଶମ୍ଭୁନାଥ ନାୟକ ଏସ୍ୟୁସିଆଇର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି ସେ ଗତ ଥର ଯଦି ନିର୍ବାଚନ ଦେଖିବେ ତାହେଲେ ତାଙ୍କର ବି ପରସେଣ୍ଟେଜ ଭୋଟିଂ ବଢ଼ିଆ ଥିଲା ଏବଂ ସେ ଆଗାମୀ ନିର୍ବାଚନ ଡିସିସିଭ୍ ଫ୍ୟାକ୍ଟର ହେବେ। ଏଭଳି ସ୍ଥିତି ହେଇନପାରେ ଯେମିତି ରାଇରଙ୍ଗପୁରରେ ଯଦି ଜିତିଲେ ଗୋଟେ ସ୍ୱାଧୀନ ପ୍ରାର୍ଥୀ? ଆଜ୍ଞା।
ନାଇଁ, ହେଇପାରନ୍ତି। ଆପଣ ଯାହା କହୁଛନ୍ତି ସେ କଥା ଠିକ୍ ହେଇପାରେ, ଆମେ ହୁଏତ ହେଇପାରେ, କାହିଁକିନା ସେଇ ଏରିଆ ଯେଉଁଟା ମାନେ ଡିସ୍କସନ୍ କରୁଛେ, ସେଠି ଲୋକଙ୍କର କଣ୍ଟାକ୍ଟ ଯାହା ସାଙ୍ଗରେ ରହିଲା। ଦେଖନ୍ତୁ, ନର୍ମାଲି ଟ୍ରାଇବାଲ ଏରିଆରେ ଯେଉଁ ଲିଡର୍ସକୁ ଲୋକ ଥରେ ଆକ୍ସେପ୍ଟ କଲେ, ସେମାନେ ବହୁତ ଦିନ ଧରି ଆକ୍ସେପ୍ଟ କରନ୍ତି, ତାଙ୍କର ଆକ୍ସେପ୍ଟାନ୍ସ ରହେ। ସେଥିପାଇଁ ଆପଣ ଦେଖିବେ ଖଗପତି ପ୍ରଧାନୀଙ୍କ ଭଳିଆ ଲୋକ ଯେ 8 ଥର 9 ଥର ଜିତିକି ଆସୁଥିଲେ, ଗିରିଧର ଗମାଙ୍କ ଭଳିଆ ଲୋକ ବାରମ୍ବାର ଜିତିକି ଆସୁଥିଲେ। ତାର କାରଣ ହେଉଛି ଲୋକ ଥରେ ଜଣକୁ ଗ୍ରହଣ କଲେ ତାକୁ ଏମିତି ଆଜି ମାନେ ଆୟାରାମ fluctuation ହୁଏନି, ଆୟାରାମ ଗୟାରାମ ନୁହେଁ, ଆଜି ହଁ କାଲି ନା କରିଦେଲେ ସେୟା ନୁହେଁ, ସେମାନେ ତାଙ୍କ ବ୍ରେନରେ ରଖନ୍ତି।
Fluctuation ହୁଏନି, ତାଙ୍କର decision
ତ ସେଠି ଯଦି ଆପଣ ଦେଖିବେ ଏସ୍ୟୁସିଆଇର ଯଦି ଜଣେ କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କର ନିହାତି କିଛି କଣ୍ଟାକ୍ଟ ଥିବ, ଲୋକ ତାଙ୍କୁ ଦେଖୁଥିବେ, ସେଇ ଜିନିଷ ଅଛି। କିନ୍ତୁ ଆମକୁ ସେଠି ଯେଉଁଟା ହେଲ୍ପ କରିବ କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟକୁ, ସେଥିପାଇଁ ଦୁଇଟି ଯାକ ରାଜନୈତିକ ଦଳ ବସିକିରି ସେମାନେ ଗୋଟେ ଗଣିତ କଷିଛନ୍ତି ଯେ ଆକ୍ଚୁଆଲି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି, କିଛି ଟ୍ରାଡିସନାଲ ଭୋଟ ଅଛି କଂଗ୍ରେସର, ଜେଏମ୍ଏମ୍ର ବି କିଛି ଟ୍ରାଡିସନାଲ ଭୋଟ ଅଛି। ଯଦି ଉଭୟ ଦଳର ଭୋଟଟାକୁ ଏକାଠି ମେଣ୍ଟ କରିକି କ୍ୟାଣ୍ଡିଡେଟ୍ ଦିଆଯାଏ ଆଉ ଯଦି ଭୋଟଟା ପ୍ରପର ମର୍ଜ ହେବ, ତାହେଲେ ସେଠି ଏଇ ଦୁଇ ଜଣଙ୍କ ଦଳର କଂଗ୍ରେସ ବା ଜେଏମ୍ଏମ୍ ମେଣ୍ଟର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ। ଆଉ ଗୋଟିଏ କଥା ଆମେ ସେଠି ଭୁଲି ଯାଉଛେ ଯେ ରାଜକିଶୋର ଦାସ ବିଜେପି ଛାଡ଼ିଲା ପରେ, ଯେହେତୁ ପୂର୍ବରୁ ତାଙ୍କର ଜିଲ୍ଲା ପରିଷଦ ବା ପଞ୍ଚାୟତ ଇଲେକ୍ସନରେ ସେ ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ଭଲ କରିଥିଲା, ସବୁ ଜାଗାରେ ସଫଳ, ଯଦି ସଫଳତା କଥା ଆମେ କହିବା, ସେଠି ତାଙ୍କରି ନେତୃତ୍ୱରେ ହେଇଥିଲା। ଆଉ ସିଏ ପାର୍ଟି ଛାଡ଼ିଲା ପରେ ଆପଣ ଦେଖିବେ ବହୁତ ଜିଲ୍ଲା ପରିଷଦ ମେମ୍ବର, ପଞ୍ଚାୟତ ସରପଞ୍ଚ ନେଇକରି ଗୁଡ଼େ ଦଳୀୟ କାର୍ଯ୍ୟକର୍ତ୍ତା ବି ଦଳ ଛାଡ଼ିଛନ୍ତି। ତାର ବି ଗୋଟେ ନକାରାତ୍ମକ ଇମ୍ପାକ୍ଟ ପଡ଼ିବ। ମୁଁ ଜାଣିନି ମୋ କଥାରେ ସୀମନ୍ତିନୀ ବାପା କେତେ ରାଜି ହେବେ, କିନ୍ତୁ ମୁଁ ଭାବୁଛି, this is my opinion, କି ତାଙ୍କ ସାଙ୍ଗରେ ସେ ହୁଏତ ଛାଡ଼ିଥିଲେ, ଅନ୍ୟମାନେ ଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଜିଲ୍ଲା ପରିଷଦ ମେମ୍ବର୍ସ ଆଉ ପଞ୍ଚାୟତ ଲେବୁଲର ୱାର୍କର୍ସ ସେମାନେ ଛାଡ଼ିଛନ୍ତି। ତ ସେଇଟାକୁ ଗୋଟେ ରୁଟ୍ ଲେବୁଲରେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ।
ମ୍ୟାଡ଼ାମ, ସେମିତି ହେବ କି ତାହେଲେ? ନାଇଁ, ସେଟା ତ ରାଜକିଶୋର ଦାସଙ୍କ କଥା ଯଦି କହିବା, ସେ ମୋରଡ଼ାରେ ଯଦିଓ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ଜିଲ୍ଲା ପରିଷଦ ଆପଣଙ୍କ ହାତରେ ଅଛି, ସେଠି ସଫଳତା ପାଇଛି ବିଜେପି। ଯଦି ସେଭଳି ତାଙ୍କ ସମର୍ଥକ ବିଭିନ୍ନ ଜିଲ୍ଲା ପରିଷଦ, ସରପଞ୍ଚ, ପଞ୍ଚାୟତ କ୍ଷେତ୍ର ଯଦି ଛାଡ଼ିଛନ୍ତି, ଯଦି ଛାଡ଼ିଛନ୍ତି, ସେ କହୁଛନ୍ତି, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବିନି ଛାଡ଼ିଛନ୍ତି ବୋଲି, ଯଦି ଛାଡ଼ିଛନ୍ତି ନାଇଁ ସେଟା ତାହେଲେ ତାଙ୍କର ପ୍ରଭାବ ଗୁଡ଼ିକ ଅନ୍ୟ ବିଧାନସଭା କ୍ଷେତ୍ରରେ ପଡ଼ିବ କି ତାହେଲେ?
ଛାଡ଼ିଛନ୍ତି, ଆପଣ ଦେଖିବେ ସେମାନେ ତ ପୁରା ପାର୍ଟି ଛାଡ଼ିକି ଆସି ପଳେଇ ଆସିଲେ ତାଙ୍କ ସାଙ୍ଗରେ। ନାଇଁ, ଗଣମାଧ୍ୟମରେ ଯାହା ଖବର ଆସିଲା ସେଇଟା ତ
ହଁ, ଏଟା ତ ପୁରା ମୁଁ ନା କହିବାଟା ତ ଭୁଲ ହବ, କିନ୍ତୁ ଦଳ ସେଠି ଦଳ ବିଜେପି ହିଁ ଭୋଟ ପାଇଥିଲା ଏଠି। ଆମେ ଯାହାକୁ ଦଳ ଯାହାକୁ ପ୍ରାର୍ଥୀ କରିଛି ସେ ହେଉଛି ସିମ୍ବଲ, ମାନେ ପ୍ରାର୍ଥୀଟା ଗୋଟେ ଚେହେରା, କିନ୍ତୁ ଭୋଟଟା କାହାକୁ ଯାଇଥିଲା? ପଦ୍ମଫୁଲକୁ ଯାଇଥିଲା, ଭାରତୀୟ ଜନତା ପାର୍ଟିକୁ ଯାଇଥିଲା। ତେଣୁ ଆଜି ଯେଉଁ ପ୍ରାର୍ଥୀମାନେ କିଛି କିଛି ଜିଲ୍ଲା ପରିଷଦ ଯାଇଛନ୍ତି, ଅଳ୍ପ କିଛି, ଏଇଟା ସତ୍ୟ କଥା, ନିଶ୍ଚିତ ଭାବରେ ତାଙ୍କ ପେରିଫେରିରେ ସେ ମାନେ ସେଟା ଶୁଣନ୍ତୁ, ଯେତେବେଳେ ଗୋଟେ ଜିନିଷର ସୁନାମି ଆସିବ ସେତେବେଳେ ଛୋଟ ମୋଟ ପ୍ରଭାବ କୁ ବେଶୀ ଗୁରୁତ୍ୱ ରହେନି, ଦିଆଯିବା କଥା ନୁହେଁ, ଗୁରୁତ୍ୱ ରହେନି। ତେଣୁ ଇଲେକ୍ସନ ପ୍ରୋସେସରେ ଯେତେବେଳେ ଲୋକ ମୁହାନ୍ତି ଯେ ଏଇ ଦଳକୁ ଜିତେଇବା ବା ଏଇ ଦଳକୁ ଭୋଟ ଦେବା, ସେ ସମୟରେ କିଏ ଜିଲ୍ଲା ପରିଷଦରେ ଖୁଟଫାଟ କରିବ, କିଏ ସରପଞ୍ଚ ତାର ଖୁଟଫାଟ କରିବ, ଦଳ ଭିତରେ ଥାଇକି ଦଳ ବିରୋଧୀ କାମ କରୁଛନ୍ତି ନା ନାହିଁ? କରୁଛନ୍ତି। ତେଣୁ ଇଏ ଦଳ ବାହାରି ଯାଇଛନ୍ତି, ସ୍ୱାଭାବିକ ତାଙ୍କର ନିଜ ଇଗୋ, ତାଙ୍କ ସ୍ଥିତି ରଖିବା ପାଇଁ ସେ ତ ଖୁଟୁଖାଟରେ କିଛି କରିବେ ନା ନାହିଁ, କିନ୍ତୁ ହାର୍ଡଲି ହଁ, ସେ ଜାଣିଛନ୍ତି, ଠିକ ଅଛି ନା, ବାହାରି ପଳେଇ ନାଇଁ, ଶୁଣନ୍ତୁ ଆଜ୍ଞା, ଦଳରୁ କୌଣସି କାର୍ଯ୍ୟକର୍ତ୍ତା, କୌଣସି ନେତା, କୌଣସି ନେତା ଚାହିଁବ ନାହିଁ ଯେ ସେ ଦଳର ଲେଙ୍ଗଡ଼ା, ଛୋଟା ଲେଙ୍ଗଡ଼ାଟେ ହେଇପଛେ ସେ କାର୍ଯ୍ୟକର୍ତ୍ତାଟି ପଳଉ, ତାକୁ ତାର ସେ କିଛି କରିବନି।
ବେଟର ହେଇଛି ବାହାରିକି ପଳେଇଛନ୍ତି। ନାଇଁ, ଦଳ ଅସନ୍ତୋଷ ହେଇକି ଦଳ ରହିଥିଲେ, ନାଇଁ, ଠିକ କଥା। ମୁଁ ଆଜ୍ଞା ନାଇଁ, ସେ ଦଳ ଭିତରେ ରହିକି ନାଇଁ, ସେଟା ପରା ଦଳ ଭିତରେ ରହିକି ଅନ୍ତର୍ଘାତୀ କାମ କରିବା ଅପେକ୍ଷା ରଦର ବାହାରି ଯାଇକରି ପୁରା ସାମ୍ନାରେ ଲଢ଼ିବାଟା ବେଟର ସେଟା।
କିନ୍ତୁ ହଁ, ସେ ଯାହା କରେ, କାରଣ ଆମେ ଆଇଡେଣ୍ଟିଫାଇ କଲୁ ଯେ ଏ ଲୋକ ଆମର ନୁହେଁ ବୋଲି।
ଠିକ ଅଛି, ଓକେ ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ପ୍ରତି ଦଳର ବି ଏଇଟା ଇଏ, ଆମେ ସମସ୍ତେ ନିର୍ବାଚନ ଲଢୁଛୁ ଜିତିବା ପାଇଁ, କିନ୍ତୁ ଜିତିବାର ଗୋଟେ ଭିତ୍ତିଭୂମି ରହିବା ଦରକାର। ବିଜୁ ଜନତା ଦଳ ତା ଭିତ୍ତିଭୂମିରେ ତାଙ୍କ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତା ଦେଶ ସାରା ଭିତ୍ତିଭୂମି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ତାଙ୍କର ବିକାଶ କାମ, ତା ଉପରେ ଆମେ ଆମର କଥା ରଖୁଛୁ, ଆଧାର ରଖୁଛୁ।
ଆଧାର କରୁଛୁ, ନିର୍ବାଚନ ଲଢୁଛୁ। ଆଜ୍ଞା, ଚକ୍ରଧର ବାବୁ, ଚକ୍ରଧର ବାବୁ, ଆପଣ
ଆଧାର ନୁହେଁ, ଆମର ସେଟା ଜଡ଼।
ଏଠି ମଧ୍ୟ ସମାନ ଜିନିଷ
ନାଇଁ ଦେଖନ୍ତୁ, ଯଦି ଆମେ ସାତଟା ବିଧାନସଭା କ୍ଷେତ୍ରକୁ ଯଦି ଯିବା, ବହୁତ ଜାଗାରେ କହିଲେ କେବଳ ଗୋଟେ ଜାଗାରେ ପ୍ରାର୍ଥୀ ମାନେ ରିପିଟ୍, ବାକି ସବୁ ଜାଗାରେ ଚେଞ୍ଜ ହେଇଛନ୍ତି।
ଚେଞ୍ଜ ହେଇଛି।
ଯେଉଁ ପ୍ରାର୍ଥୀମାନେ ସିଟିଂ ଏମଏଲଏ ଗୁଡ଼ାକ ସିଟ୍ ପାଇନାହାନ୍ତି, କିଏ ପ୍ରାୟତଃ ଅବଶ୍ୟ ସେମିତି ଖବର ନାହିଁ ଛାଡ଼ିଛନ୍ତି ଦଳ ବୋଲି, ତଥାପି ସେମାନେ ରହିକିରି ସପୋର୍ଟ କରୁଛନ୍ତି ନା ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି ସେଠି ତାହେଲେ?
ଛାଡ଼ି ନା କିଛି ନାଇଁ, ଅନ୍ତର୍ଘାତୀ କାର୍ଯ୍ୟର କୌଣସି ଇନଫର୍ମେସନ ନାହିଁ।
ଆଜ୍ଞା, ସାଇଲେଣ୍ଟ ବସିଗଲେ ବି ତ ସେ ଅନ୍ତର୍ଘାତୀ ହେଇଯିବ ସାର୍, ପ୍ରଚାର କରିବାଟା ଅଲଗା କଥା।
ଯୋଉଟା ସାନ ଭାଇ ପ୍ରଶାନ୍ତ କହିଲେ, ନା ଗୋଟେ ନୁହେଁ, ଗୋଟେ ନୁହେଁ, ସମସ୍ତେ ଅଛନ୍ତି।
ଆଜ୍ଞା ହଁ,
କାହିଁକିନା ପ୍ରିୟଦର୍ଶୀ ଏବେ ଅଛି ସେଠି, ମୋର ଅତି କ୍ଲୋଜ୍ ମୁଁ କଥା ହେଇଛି 2 ଦିନ ତଳେ।
ଆଜ୍ଞା,
କୌଣସି ଯେଉଁମାନଙ୍କୁ ଦିଆଯାଇନି, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ କୌଣସି ନାହିଁ।
ବିଜେଡି ପ୍ରତି ବିପଦ ନାହିଁ ତାହେଲେ? ଆଜ୍ଞା,
କିନ୍ତୁ ଯେଉଁଟା ସାନ ଭାଇ ପ୍ରଶାନ୍ତ କହିଲେ ସେଟା ଗୋଟେ ବଢ଼ିଆ କଥା କହିଲେ। ଯେହେତୁ ରାଜକିଶୋର ଦାସ ଥିଲେ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ କାମ କରୁଥିଲେ, ତାଙ୍କ ଦୀର୍ଘ ଦିନ ଧରିଥିଲେ, ଲଢ଼ୁଥିଲେ, ହାରୁଥିଲେ, ଦୀର୍ଘ ଦିନ ସିଏ ପଳେଇ ଆସିଲା ପରେ ବହୁତ ବିଜେପି କର୍ମୀ ସବୁ ଆସିଛନ୍ତି ଏବଂ ବଡ଼ ଭାବରେ ସମଗ୍ର ଜିଲ୍ଲାରେ ପ୍ରଭାବ ପଡ଼ିଛି, ଯେଉଁ ପ୍ରଭାବଟା ବିଜେଡି କି ଆହୁରି କିଛି ଆଗକୁ ନେଇଯାଇଛି।
ସେଟା ଅଲଗା କଥା। ହଁ,
ଏବଂ ଯେଉଁ ଷ୍ଟାଣ୍ଡିଂ ଏମଏଲଏ ଯିଏ ଥିଲେ ସେ ନିଶ୍ଚିତ ଭାବରେ ସେଠି।
ସେଭଳି ସ୍ଥିତିରେ ଯଦି ମାନେ 7ଟି ବିଧାନସଭା ଆସନରୁ ଆପଣ ତାହେଲେ ବିଜେଡିର ଦମ୍ଭ କେତେ ଦେଖାଉଛନ୍ତି ଆପଣ? ତାହେଲେ କେତେ ଆସନ ବର୍ତ୍ତମାନ 6ଟା ଅଛି ଆପଣଙ୍କ ହାତରେ, ଗୋଟେ ସ୍ୱାଧୀନ ଯଦି ତାକୁ ମିଶାଇବେ, 7 ଭିତରୁ ଆପଣ କେତେ ହାସଲ କରିବେ ବୋଲି ଭାବୁଛନ୍ତି ଆପଣ ତାହେଲେ?
ନାଇଁ, ସ୍ୱାଧୀନ କଥା ମୁଁ ଏଥର ବି ଗ୍ରହଣ କରିପାରୁନି, କାରଣ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଏବଂ
ଆଜ୍ଞା, ସେଟା ଚେଞ୍ଜ, ହଁ, ସେଥିପାଇଁ କହୁଛି 7ଟା ଭିତରୁ ଆପଣ କେତେଟା ଜିତିବେ ତାହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆବହାୱା ସୃଷ୍ଟି ହେଇଛି, ମୁଁ ଭାବୁଛି ଆମେ ଏଥର ସମ୍ପୂର୍ଣ୍ଣ ଭାବରେ ନେଇକି ଆସିବୁ।
ପୁରା ମାନେ ସେ ରାଇରଙ୍ଗପୁରକୁ ବି ନେଇଯିବେ।
ହଁ, ନିଶ୍ଚିତ ଭାବରେ ପୁଣି ମୟୂରଭଞ୍ଜ ପୁଣି ଆସିବ।
ଆଉ ଯଦି ମାନେ ଲୋକସଭା ଆସନ କଥା, ସୁଧା ଦେବାଶିଷ ମାରାଣ୍ଡି ଆପଣଙ୍କର କ୍ୟାଣ୍ଡିଡେଟ୍, ତାଙ୍କୁ ମାନେ ସହଜ ହେବ ରାସ୍ତା?
ନିଶ୍ଚିନ୍ତ ସହଜ ହେବ। ଏଠି ଯେତେବେଳେ ଭୋଟର ଇଏଟା ରହିବ ଅଧିକ, ନ୍ୟାଚୁରାଲି ତାଙ୍କ ରାସ୍ତା ସହଜ ହେବ।
ଏଠି ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆମେ ଯେଉଁ ଭୋଟର ଇକ୍ୱେସନ୍ କଥା ବର୍ତ୍ତମାନ କାଲକୁଲେସନ୍ କରୁଛେ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏ ଯେଉଁ 2019 ନିର୍ବାଚନ ହେଉଛି, ଏଠି ଆପଣ ଦେଖିବେ ଟ୍ରାଙ୍ଗୁଲାର ଫାଇଟ୍ ତ ହେଉଛି ଏକ, ଆମକୁ ଅସ୍ୱୀକାର କରିପାରିବାନି।
ହଁ ଆଜ୍ଞା,
ଦ୍ୱିତୀୟ କଥା ହେଉଛି ଖୁବ୍ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଆପଣ ଦେଖିବେ ଆମକୁ ଏଇଟା ବିୟଣ୍ଡ ପଲିଟିକାଲ ଆରେନାକୁ ଯଦି ଆମେ ଯିବା, ବହୁତ ଜାଗାରେ ମାନେ out of 147 assembly constituency ଆପଣ ଦେଖିବେ ଏମିତି କେଉଁଠି 8-10ଟା ଥିବ ଯେଉଁଠିକି ଟିକେ ଆପଣ ଅଧିକା ମାର୍ଜିନରେ ଆପଣ ଯିବେ, otherwise neck to neck fight ହେଉଛି।
ହଁ
ଆଉ ସେଠି ଭୋଟର ମାର୍ଜିନ୍ ବହୁତ କମ୍, 50, 100, 200, 1000, 2000 ଭୋଟରେ ମ୍ୟାକ୍ସିମମ୍ ସିଟ୍ ଏଥର ଡିସାଇଡ୍ ହେବ।
2000 5000, 100, 100 ବି।
ଯଦି ସେୟାକୁ ଆମେ ଯିବା, ଯାହା ଅପା କହୁଥିଲେ ଯେ ହୁଏତ ତାଙ୍କ ସହିତ କିଛି ଲୋକ ଛାଡ଼ିକି ଯାଇଛନ୍ତି କିନ୍ତୁ ତାର ଇମ୍ପାକ୍ଟ ପଡ଼ିନପାରେ। ମୁଁ ବିଜେପି ଆଉ ବିଜେଡି ଏଇ ଦୁଇଟି ଯାକ ଦଳ କଥା ଏଥିପାଇଁ କହିବି ଯେ ବିଜେପିର ଯିଏ ଟୋଟାଲି ଦୀର୍ଘ 20-30 ବର୍ଷ ହେଲାଣି ସେ ଜିଲ୍ଲାଟା କଥା ବୁଝୁଥିଲେ, ଦାୟିତ୍ୱରେ ଥିଲେ, ସିଏ ଗଲା ପରେ ଯଦି ତାଙ୍କ ସାଙ୍ଗରେ ଲୋକ ଯାଆନ୍ତୁ ବା ଦଳରେ ଥାଇକି ବି କିଛି ଯଦି ଅସନ୍ତୁଷ୍ଟ ରହିଲେ, କାହିଁକିନା ଗୋଟିଏ ଲୋକ ଆପଣ ଯଦି ନୀରବ ବି ରହିଯିବ, ଯାହାର କିଛି ଯଦି 200 400 500 ଭୋଟ ଅଛି, ସେ ସାଇଲେଣ୍ଟ ରହିଯିବ ବି, ସେ ଭୋଟ ମାଇନସ୍ ହେଇଯିବ।
ସେଟା କହୁଥିଲି ମୁଁ ଆଜ୍ଞା, ସେଟା ମାରାତ୍ମକ
ଏବେ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏଇ ନିର୍ବାଚନରେ, ସେଟା ବହୁତ ବଡ଼ ଇମ୍ପାକ୍ଟ ପକେଇବ।
ଆଜ୍ଞା। ନାଇଁ,
ଆଉ ବିଜେଡିର ଯେଉଁ ରିପିଟ୍ ହେଇନାହାନ୍ତି କ୍ୟାଣ୍ଡିଡେଟ୍, ସେଟା ବି ଏମିତି ନାହିଁ ଯେ ସେମାନେ କେହି ଖୁସି ଥିବେ। ଦେଖନ୍ତୁ, ରାଜନୈତିକ ଜୀବନରେ ଯିଏ ଅଛନ୍ତି, ସୋସିଆଲ ଲାଇଫରେ ଅଛନ୍ତି, ଥରେ ସିଟ୍ ପାଇକିରି ଆଉ ଥରେ ସିଟ୍ ଛାଡ଼ିବା, ଏଇଟା କୋଉଠି ନା କୋଉଠି ଗୋଟେ ତାଙ୍କୁ ନିଶ୍ଚିତ ମାନସିକ ସ୍ତରରେ ଆଘାତ ଦେଇଥିବ।
ଉଚ୍ଚାକାଂକ୍ଷା ସମସ୍ତଙ୍କର ଥାଏ ଆଜ୍ଞା।
କିନ୍ତୁ ସେ ଯେ ଦଳ ଟିକେଟ୍ ପାଇଲେନି, ଠିକ୍ ଅଛି, ଦଳର ହାଇକମାଣ୍ଡକୁ ବା ଦଳର ନିଷ୍ପତ୍ତିକୁ ସ୍ୱାଗତ ଜଣେଇକିରି ସେ ସାଇଲେଣ୍ଟ ଅଛନ୍ତି, ଅଲଗା କଥା।
ସେଇ ସମସ୍ୟା ଆପଣଙ୍କର ବି ଅଛି
କିନ୍ତୁ ଯଦି ସେ ସାଇଲେଣ୍ଟ ବି ରହିଯିବେ, ତାଙ୍କର ଯୋଉ ନିଜର ଏକଦମ କ୍ଲୋଜ ଫଲୋୱର୍ସ 2-4 ହଜାର ତ ଥିବେ ଆଟଲିଷ୍ଟ, ଯଦି ସେତିକି ଭୋଟ ବି ସାଇଡ୍ ହେଇଯିବ, ଆପଣ ଦେଖିବେ ସେ ଜାଗାରେ କଂଗ୍ରେସ ଆଉ ଜେଏମଏମ୍ ମେଣ୍ଟ ସେମାନେ ତା ଭିତରୁ ବାହାରିକି ଯିବେ ଆଉ ଭଲ ଆପଣଙ୍କର ରେଜଲ୍ଟ କରିବେ ଆଉ ଜିତିକି ଚାଲି ଆସିବେ।
ଏଇ ଇକ୍ୱେସନ ତାହେଲେ ମାନେ ଜେଏମ୍ ବାବୁ କଂଗ୍ରେସ କେତେ ଜିତିବେ ସିଟ୍ ତାହେଲେ?
ଆମେ ତ
ଆପଣଙ୍କ ଦମ୍ଭ ଆଜି ଅନ୍ କ୍ୟାମେରା କହିବେ ଆଜି ଆପଣ।
ଦେଖନ୍ତୁ, ରେଜଲ୍ଟ ବାହାରିଲା ପରେ କଥା ବାହାରିବ। ତେବେ ଆମେ ଭାବୁଛୁ ଆମେ ଗତ ଥରର ଯୋଉ ଫଳ ଥିଲା, ସେ ଥର ଏଇଟା ରିପିଟ୍ ହବନି।
ନାଇଁ, ଗତ ଥର ତ ଆପଣଙ୍କ ନିଲ୍ ଥିଲା।
ନାଇଁ, ଗତ ତ ଆମେ ନିଲ୍ ଥିଲା, ମୁଁ ସେ କଥା କହୁଛି। ନାଇଁ, ବିଜେଡି ଯୋଉ ପୁରା ଆପଣଙ୍କର ନେଇଯାଇଥିଲା, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନେଇଯାଇଥିଲା କହିଲେ ହବ, ଗୋଟେ ସ୍ୱାଧୀନ ଛାଡ଼ିକିରି, ସେ କଥା it is not going to repeat again. ଆମେ ବହୁତ ଭଲ କରିବୁ।
ତାଙ୍କ କଥା, ଆପଣଙ୍କ କଥା ପଚାରୁଛି ମୁଁ।
ହଁ, ମୁଁ ସେ କଥା କହୁଛି, ଆମେ ଭଲ କରିବୁ।
ଭଲଟା
ଆମେ ତ ହଁ, 5ରୁ 6ଟି ସିଟ୍ ଆମେ ନେବା ପାଇଁ ଆଶାବାଦୀ ଅଛୁ।
ମ୍ୟାଡ଼ାମ, 7କୁ 7, 5ରୁ 6।
ନାଇଁ, ମୁଁ ମୁଁ
ଆପଣଙ୍କ ଦମ୍ଭ କ'ଣ କହୁଛି? ମୋଦି ଲେହର ସେପଟେ କେନ୍ଦ୍ର ରହିଲା, ମୋଦି ଘନ ଘନ ଗସ୍ତ କରୁଛନ୍ତି, କେନ୍ଦ୍ର ନେତାମାନେ ଆସିକି ଗସ୍ତ କରିକି ଯାଉଛନ୍ତି।
ଶୁଣନ୍ତୁ, ଆମେ ଓଡ଼ିଶାରେ ଧର ସରକାର କରିବୁ, ତେଣୁ ଗୋଟେ ଏମପି ସେଗମେଣ୍ଟରୁ ପ୍ରାର୍ଥୀ ମାନେ ଏମଏଲଏ ଜିତିବେନି, ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିପାରିବ କି?
ନା।
କଲା। ତେଣୁ ସଂଖ୍ୟା କାହିଁକି ମୁଁ ଏତେ ହାଇପୋଥେଟିକାଲି କହିବି, କିନ୍ତୁ ତାପରେ ବି ଦୀର୍ଘ ଦୁଇଟା ଟର୍ମରେ ଭାରତୀୟ ଜନତା ପାର୍ଟି ସେଠି କୌଣସି ମାନେ କେହି ନିର୍ବାଚିତ ହେଇନାହାନ୍ତି।
ନାଇଁ, ସେଟା କହୁଛି ମାନେ ଯୋଉଟା ଆରମ୍ଭ ମାନେ ମେଣ୍ଟ ଥିଲାବେଳେ ସଫଳ ହେଇଥିଲେ, ମେଣ୍ଟ ଭାଙ୍ଗିବା ପରେ ବିଜେପି ସଫଳ ହେଇପାରେ।
ତେଣୁ ଏଥର ତ ତାର ପ୍ରତିଫଳନ କସ୍ମିନ କାଳେ ଘଟିବ ନାହିଁ, ଏଇଟା ନିଶ୍ଚିତ କଥା। ଆଉ ବହୁତ ମୁଁ ମୋ କାଲକୁଲେସନ, ମୋର ଅବଜରଭେସନ, ଯାହା କଥାବାର୍ତ୍ତା ବା ମୁଁ ସେଠିକାର ଯେତିକି ମୋର ରିଡ଼ିଂ, ନିଶ୍ଚିତ ଭାବରେ 7ଟାରୁ ତ ଆମକୁ 5ଟା ଆମେ ଜିତିବୁ ନିଶ୍ଚିତ ଭାବରେ।
ମାତ୍ର
5ଟା ଜିତିବ ମାତ୍ର କ'ଣ ଆଉ ମୁଁ କହିବି 100ରୁ 100 100%। ବହୁତ ଲୋକ କହୁଛନ୍ତି 100% ମୁଁ କହିବି ନା।
ଯେହେତୁ ଚକ୍ରଧର ବାବୁ କହିଲେ ଆମେ ଆଜ୍ଞା।
ଠିକ ଅଛି, କୁହନ୍ତୁ, I respect to his opinion. ମୁଁ should I counter that? ସିନା ଜିତି ପାରିବେନି ତମର, ମୁଁ କହୁଛି ଆମର 5ଟା 100% ଜିତିବୁ। ଆର ଦିଟା ବିଷୟ I am not sure, କାରଣ ମୁଁ ଯେତିକି ମୋ ପାଖରେ ଇନଫର୍ମେସନ ଅଛି।
ନା, ଆପଣ ଗ୍ରାଉଣ୍ଡ ଜିରୋ ଆପଣ ବେଟର ଜାଣିବେ, କାରଣ ଅବଜର୍ଭ କରୁଥିବେ ସେ ଜିନିଷଟା ଆପଣ better ଜାଣିବେ।
ତେଣୁ ଆମେ କିଛି କାର୍ଯ୍ୟକର୍ତ୍ତା ଆଉ ଏମପି ତ ପକ୍କା ଜିତିବୁ, ଏମପି ତ ମଷ୍ଟ ଜିତିବ। ଆଉ ଏମପି ଯେତେବେଳେ ଜିତିବ ଜଣେ, ନିହାତି 4ଟାରୁ 5ଟା ଏମଏଲଏ।
ନାଇଁ, ଏମପି ଶୁଣନ୍ତୁ, ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଠିକ ଅଛି, ଅଞ୍ଜନୀ ସୋରେନ, ମାନେ ଶିବୁ ସୋରେନଙ୍କ ଝିଅ, ଯଦିଓ ସେ ମାନେ
ନା, ସେ ହେଇପାରେ ସେ କଥା, ସେଟା ମୁଁ ସବୁ ଠିକ ଅଛି, ସବୁ ପରେ ବି ମୁଁ କହୁଛି ଭାରତୀୟ ଜନତା ପାର୍ଟିର ସାଂସଦ ସେଠି ଜିତିବ ହିଁ ଜିତିବ।
ଆଚ୍ଛା, ଠିକ ଅଛି।
ଏ କଥାରେ ଗ୍ୟାରେଣ୍ଟି ମୁଁ ଦେବି। ମୁଁ ଯେମିତି ଆପଣଙ୍କୁ ଜେନୁଇନଲି କହିଲି ଯେ 5ଟା ଏମଏଲଏ ଆମେ ଜିତିବୁ। ଆମେ 5ଟା ଏମଏଲଏ ନ ଜିତିଲେ ବି ଏମପି ଜିତିବା କଷ୍ଟ ହବ।
ଆଜ୍ଞା, ଠିକ ଅଛି।
ଏଟା ବି କଥା ଅଛି, ବାସ୍ତବତା ଗ୍ରହଣ କରିବା।
ନାଇଁ, ବିଭିନ୍ନ ଦଳର ପ୍ରବକ୍ତା ଯେଉଁମାନେ ଅଛନ୍ତି, ସେମାନେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏବଂ 7ଟି ବିଧାନସଭା କ୍ଷେତ୍ରରେ କେମିତି ରହିବ ଫଳାଫଳ ନିଜ ନିଜର ଦମ୍ଭ ଦେଖାଇଛନ୍ତି। ଏବେ ଅପେକ୍ଷା ସମସ୍ତଙ୍କର ଆଗାମୀ 23 ତାରିଖ, କାରଣ 29 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 23 ତାରିଖରେ ଫଳାଫଳ ବାହାରିବ। ସେଇ ଭିତରେ ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରକୃତରେ କାହାର ଦମ୍ଭ କେତେ ରହିଲା, କିଏ ତାଙ୍କ କଥାରେ ମାନେ ପୁରା ଷ୍ଟିକ୍ କରିଗଲା, ସେଟା 23 ତାରିଖ ଜଣାପଡ଼ିବ। ଯାହା ବି ଆଜିର ଆଲୋଚନା ଯେଉଁମାନେ ଭାଗ ନେଲେ, ଚକ୍ରଧର ଦାସ ବିଜେଡି ପ୍ରବକ୍ତା, ସୀମନ୍ତିନୀ ଜେନା ବିଜେପି ପ୍ରବକ୍ତା ଏବଂ ପ୍ରଶାନ୍ତ ଶତପଥୀ ସାର୍ ବିଜେପି କଂଗ୍ରେସ ମୁଖପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ପାଇଁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।